Dear students, welcome back to Jayanta Pathshala. ମୁଁ ଜୟନ୍ତ। ଆଜି ଆମେ କ୍ଲାସ୍ 9ର ଚାପ୍ଟର 10 ଆଡ଼ଭାର୍ବସ୍ ଆଣ୍ଡ ଆଡ଼ଭର୍ବିଆଲ୍ସ ବିଷୟଟିକୁ ପଢ଼ିବା। ତେବେ ପିଲାମାନେ, ଏଇସବୁ ବିଷୟ ଗୁଡ଼ିକ ଟିକେ ଦୀର୍ଘ ବା ଲମ୍ବା ଅଛି ବିଷୟବସ୍ତୁ ଗୁଡ଼ାକ, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରି ବନାଉଛି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ଫଳରେ ସବୁଯାକ ଭିଡ଼ିଓ ପାଇପାରିବ ସହଜରେ। ତେବେ ଏ ବିଷୟକୁ ପ୍ରଥମେ ଆମେ ଦେଖିବା। ଆଡ଼ଭାର୍ବସ୍ ଅର୍ଥ କ୍ରିୟା ବିଶେଷଣ ଗୁଡ଼ିକ ଏବଂ ଆଡ଼ଭର୍ବିଆଲ୍ସ ଯିଏକି କ୍ରିୟା ବିଶେଷଣାତ୍ମକ ଯେତେ ସବୁ ଅଛି, ତା ବିଷୟରେ ଜାଣିବା। ପ୍ରଥମେ ଆମେ ଦେଖିନେବା ଆଡ଼ଭାର୍ବ କ'ଣ। ମୁଁ ଆଗେ ଗୋଟେ ଲାଇନ୍ କହିଦେଉଛି। Adverb is a word that qualifies a verb or an adjective or an adverb. Adverb ଗୋଟେ ଶବ୍ଦ ଯିଏକି କ୍ରିୟାକୁ, ଗୋଟେ କ୍ରିୟାକୁ କିମ୍ବା ଗୋଟେ ବିଶେଷଣକୁ କିମ୍ବା ଗୋଟେ କ୍ରିୟା ବିଶେଷଣକୁ ସେ କ'ଣ କରେ? କ୍ୱାଲିଫାଏ କରେ, ଅର୍ଥାତ୍ ତାର ଗୁଣ ପ୍ରକାଶ କରିଥାଏ। ତେବେ ଯେଉଁ ଶବ୍ଦ କ୍ରିୟା କିମ୍ବା କ୍ରିୟା ବିଶେଷଣ କିମ୍ବା ଖାଲି ବିଶେଷଣର ଗୁଣକୁ ପ୍ରକାଶ କରେ, ସିଏ ହେଉଛି କିଏ? ଆଡ଼ଭାର୍ବ। ତେଣୁ ଆଡ଼ଭାର୍ବସ୍ କ'ଣ କରେ, ତାକୁ ଦେଖିବା ଏବେ ଟିକେ। Adverbs tell us more about verbs. ତେଣୁ ଇଏ ଗୋଟିଏ ଧାଡ଼ିରେ କ୍ରିୟାର ବିଷୟରେ ଯିଏ ଅଧିକ କିଛି ଆମକୁ କହେ, ସିଏ ହେଉଛି ଆଡ଼ଭାର୍ବସ୍, କ୍ରିୟା ବିଶେଷଣ। Look at the answers to the following questions carefully. ଯତ୍ନପୂର୍ବକ ଦେଖ ଏଇ ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ ଦେଖ। 1A ପ୍ରଶ୍ନ ପଚାରୁଛି, How did he behave? ସେ କିପରି ବ୍ୟବହାର କଲା? ଉତ୍ତର ଆମେ କ'ଣ କରିବା? କିପରି ବ୍ୟବହାର କଲା ପଚାରୁଛି। ଆମେ କହିବା, ଆଚ୍ଛା, ସେ ନା ଭଲ କିମ୍ବା ଖରାପ। ତ ଏଠି ଉତ୍ତର କ'ଣ ଅଛି? He behaved foolishly. ସେ ମୂର୍ଖତାପୂର୍ଣ୍ଣ ବ୍ୟବହାର କଲା। ସେକେଣ୍ଡ କ୍ୱେଶ୍ଚନ୍ ଦେଖିଦେବା। When did you visit Konark? ଏଠି when ପଚାରୁଛି, କେତେବେଳେ ତୁମେ କୋଣାର୍କ ପ୍ରଦର୍ଶନ କଲ ଗଲ ବା ପରିଦର୍ଶନ କରିବାକୁ ଗଲ? ସେ କହୁଛି, I visited Konark last year. ମୁଁ ଗଲା ବର୍ଷ ନା କୋଣାର୍କ ପରିଦର୍ଶନ କରିବାକୁ ଗଲି। ଏବେ ଆମେ ଦେଖିବା number 3, Where were the children playing? ପିଲାମାନେ କେଉଁଠାରେ ଖେଳୁଥିଲେ? ଉତ୍ତର ହେଉଛି, କେଉଁଠାରେ ପ୍ରଶ୍ନ ପଚାରୁଛି ନା, They were playing, ଜାଗା ନା ବତେଇବ, there, ସେଠାରେ ଖେଳୁଥିଲେ କିମ୍ବା ଇନ୍ the park, ପାର୍କରେ ଖେଳୁଥିଲେ। ଜାଗା ନା ବତେଇଦେଲା, ଏଠି ସମୟ ବତେଇଦେଲା, ଏଠି କ'ଣ କଲା? ତାର ବ୍ୟବହାର ଆଚରଣ କେମିତି ଥିଲା, ଶିଷ୍ଟାଚାର ବା ରୀତି ଢଙ୍ଗ ବିଷୟରେ କହିଦେଲା। ନମ୍ବର 4 ଦେଖିବା। How often does he come here? ସେଠାକୁ କେତେ ଥର ଆସନ୍ତି? ହାଉ ଅଫନ୍, କେତେ ଥର ପଚାରୁଛି। ତେଣୁ ସେ କହିଥିବ ଗୋଟେ ଥର, ଦୁଇ ଥର, ପାଞ୍ଚ ଥର, ଯାହା ବି ହେଇଥିବ। ତେଣୁ ଉତ୍ତର କ'ଣ ଦେଇଛି? He comes here occasionally କିମ୍ବା ଏଭ୍ରିଡେ, ଯାହା ବି ଗୋଟେ ଉତ୍ତର କହିଦେଲା। କେବେ କେବେ ଆସେ, ଓକେଜନାଲି କିମ୍ବା ଏଭ୍ରିଡେ, ପ୍ରତିଦିନ ଆସେ। ତେଣୁ ଦେଖ ପିଲାମାନେ, ଇନ୍ the above sentences, ଉପରୋକ୍ତ ବାକ୍ୟରେ, ଏଇ ଯେଉଁ ବାକ୍ୟଗୁଡ଼ା ଆମେ ପଢ଼ିଲେ ସବୁ, ଫୁଲିସଲି ବ୍ୟବହାର ହେଇଥିଲା, ଆମେ ଦେଖିଲେ ଏବେ। ଇଏ ଫୁଲିସଲି କ'ଣ କହୁଛି? Tells us how or the manner in which the action happened. ଯେଉଁ ଘଟଣାଟି କିପରି ଘଟିଲା କି କେଉଁ ଢଙ୍ଗରେ ଘଟିଲା, ସେଇ ବିଷୟରେ କହୁଛି ଫୁଲିସଲି ଅର୍ଥ ମୂର୍ଖତାପୂର୍ଣ୍ଣ। ଇଏ ତାର ଉତ୍ତର ହେଇଗଲା। ଇଏ କ'ଣ ସୂଚାଇଲା? ଘଟଣାଟି କିପରି ଘଟୁଛି ବା କେଉଁ ଢଙ୍ଗରେ ଘଟିଲା। Last year tells us about the time when it took place. ଯେତେବେଳେ ଘଟିଲା ସେଇ ସମୟ ବିଷୟରେ କହୁଛି ଲାଷ୍ଟ ଇୟର୍ଟା। ଯେଉଁ ଲାଷ୍ଟ ଇୟର୍ ସେ ଉତ୍ତର ଦେଲା ନା, ଗଲା ବର୍ଷ, ତାମାନେ ସେଇ ଘଟଣାଟା କେବେ ଘଟିଥିଲା ତାର ସମୟ କହିଲା। ଏଠି ମ୍ୟାନର୍ସ କହିଲା ବେଳେ ଏଠି ସମୟ କହିଲା, ମୁଁ କହିସାରିଛି। ଆଚ୍ଛା, ଦେୟାର କିମ୍ବା in the park tells us about the place. ସ୍ଥାନ ବିଷୟରେ କହୁଛି କିଏ? ଦେୟାର କିମ୍ବା in the park where the work was done, ଯେଉଁଠି କାମଟି ହେଇଥିଲା। ଏବେ ଓକେଜନାଲି କିମ୍ବା ଏଭ୍ରିଡେ ଯେଉଁ ଦେଉଛି, tells us how frequently the action took place. କେତେ ଥର, ବାରମ୍ବାର କେତେ ଥର ଏ ଘଟଣାଟା ଘଟିଛି, ଟୁକ୍ ପ୍ଲେସ୍, ସେଇ ବିଷୟରେ କିଏ କହୁଛି? ଓକେଜନାଲି ଉତ୍ତର କହୁଛି କିମ୍ବା ଏଭ୍ରିଡେ କହୁଛି। ତେଣୁ all this give us some extra information about the verbs. ତେଣୁ ଏଇ ଯେଉଁ ଆମେ ସବୁ ପଢ଼ିଲେ, ଲାଷ୍ଟ ଇୟର୍ ହଉ କି ଫୁଲିସଲି ହଉ କି ଓକେଜନାଲି ହଉ କି ଏଭ୍ରିଡେ ହଉ କିମ୍ବା ଏଇ ଯେଉଁ କଥା ଆମେ ସବୁ ଉତ୍ତର ଆଣିଲେ, ଇଏ କ'ଣ କହୁଛି? ଇଏ କ୍ରିୟା ବିଷୟରେ କିଛି ଅଧିକ ସୂଚନା ଦେଉଛି। କ'ଣ ସେ ପ୍ରଶ୍ନ ଗୁଡ଼ା ଥିଲା କି? How, when, where and how frequently an action happened. ତେଣୁ ଏଇ ଯେଉଁ କ୍ରିୟା ବିଷୟରେ କ'ଣ, କିପରି, କେତେବେଳେ, କେଉଁଠାରେ କିମ୍ବା କେତେ ଥର ଘଟିଲା, ଏସବୁର ଉତ୍ତର ଦେଉଛି ବା ସୂଚନା ଦେଉଛି। These words are called adverbs. ଏଇ ଯେଉଁ ଶବ୍ଦ ଗୁଡ଼ାକୁ ଆମେ କ'ଣ କହୁ? ଆଡ଼ଭାର୍ବସ୍। ଆମେ ଯଦି ପ୍ରଶ୍ନ ପଚାରିଲେ କ୍ରିୟାକୁ how, when, where and how frequently, ତାର ଉତ୍ତର ଯାହା ଆମେ ପାଇଛନ୍ତି, foolishly, there, in the park, last year କିମ୍ବା ଓକେଜନାଲି, ଏଭ୍ରିଡେ, ଏଗୁଡ଼ା ସବୁ କ'ଣ ପିଲାମାନେ? ଏସବୁ adverbs. Adverbs have different names according to the information they give us. ସେମାନେ ଦେଉଥିବା ସୂଚନା ଅନୁସାରେ ସେମାନଙ୍କର ଭିନ୍ନ ଭିନ୍ନ ନାମ ଥାଏ ଆଡ଼ଭାର୍ବ ମାନଙ୍କର।
We do not normally use adverbs after link verbs. Link verbs, ସଂଯୋଗକାରୀ କ୍ରିୟା ଯେଉଁଗୁଡ଼ାକ ଲିଙ୍କ ଭାର୍ବସ୍। ଆଚ୍ଛା, ସେ ଲିଙ୍କ ଭାର୍ବ ପରେ ପରେ ନା ଆମେ ସାଧାରଣ ଭାବେ ଆଡ଼ଭାର୍ବ ବ୍ୟବହାର କରୁନା। ସେ ଲିଙ୍କ ଭାର୍ବସ୍ ଗୁଡ଼ା କିଏ? Be, become, feel, get, look, appear, seem. ୟା ପରେ ପରେ ଆମେ କେବେ ବି ଆମେ ବ୍ୟବହାର କରିପାରିବାନି adverbs. We rather use an adjective after them. ଅର୍ଥାତ୍ ସେ ଲିଙ୍କ ଭାର୍ବ ପରେ, ଏ ଦେମ୍ ଅର୍ଥ ଏଇଆ, ଲିଙ୍କ ଭାର୍ବସର ପରେ ବରଂ ଆମେ ଆଡ଼ଜେକ୍ଟିଭ୍ ବ୍ୟବହାର କରିବା, ଅର୍ଥାତ୍ ଗୋଟେ ବିଶେଷଣ ବ୍ୟବହାର କରିଦେବା। We do not say, ଆମେ କହିପାରିବାନି, "He felt happily", ସେ ଖୁସିରେ ଅନୁଭବ କଲା, ଏମିତି କହିପାରିବାନି। We rather, ବରଂ ଆମେ କହିବା, "He felt happy", ସେ ଖୁସି ଅନୁଭବ କଲେ। ଏଠି ହାପି ନା ଆଡ଼ଜେକ୍ଟିଭ୍, ଏଠି ହାପିଲି ନା ଆଡ଼ଭାର୍ବ। ଏ ଫେଲ୍ଟ ହେଉଛି ଫିଲ୍ର ପାଷ୍ଟ ଟେନ୍ସ, ତେଣୁ ଏଇଟା ଲିଙ୍କ ଭାର୍ବ। ୟା ପରେ ଆମେ ଏମିତି ବସେଇ ପାରିବା ନାହିଁ। ଆମେ ବସେଇବା କେମିତି ବସେଇବା? "He felt happy", ଏଇଟା ଠିକ୍ ରହିବ। So if the sentence has a link verb, ଯଦି ବାକ୍ୟରେ ଗୋଟେ ଲିଙ୍କ ଭାର୍ବ ଅଛି, ଯେମିତି ଉପରୋକ୍ତ ଏଗୁଡ଼ା ସବୁ କହିଲି ମୁଁ, the answer to the question will be an adjective. ତାର ଉତ୍ତର ଦେଲାବେଳେ ଆମେ କ'ଣ ଯୋଡ଼ିବା? ଗୋଟେ ଆଡ଼ଜେକ୍ଟିଭ୍ର ଉତ୍ତର ଦେବା, not N adverb. ଆମେ କହିବାନି ଫେଲ୍ଟ ହାପିଲି, ଏମିତି କହିବାନି, ଏଇଟା ଯୋଡ଼ି ପାରିବାନି, ଆଡ଼ଭାର୍ବ ଯୋଡ଼ିବାନି। ତାର ଉତ୍ତର ସବୁବେଳେ ଆଡ଼ଜେକ୍ଟିଭ୍ ହେବ, ବିଶେଷଣ ଅଟେ। We can usually identify them by asking some WH questions. ଆମେ ସାଧାରଣ ଭାବେ ତାକୁ ଚିହ୍ନିବା କେମିତି ସବୁ ଏଇ ଯେଉଁ ଆଡ଼ଭାର୍ବସ୍ ଗୁଡ଼ିକୁ? ଆମେ ତାକୁ ଯଦି ଆମେ ପ୍ରଶ୍ନ ପଚାରିବା, WH question ପଚାରିଦେବା, WH ବାଲା କ୍ୱେଶ୍ଚନ୍ ସବୁ ତାକୁ ପଚାରିଲେ ଆମେ ଚିହ୍ନି ପାରିବା ସେ ଆଡ଼ଭାର୍ବ କି ନୁହେଁ। Look at the following table. ନିମ୍ନିଲିଖିତ ଟେବୁଲଟାକୁ ଦେଖ ପିଲାମାନେ। ଏବେ ଆମେ ଦେଖିବା WH question ସବୁ କ'ଣ ଅଛି। How, when, where, how often. ଯଦି ଆମେ କୌଣସି କ୍ରିୟାକୁ ଆମେ ଏଇକୁ ଲଗେଇ ପଚାରିଛନ୍ତି ନା, ତାର ଉତ୍ତର ବାହାରିଥିଲା foolishly, sadly, quickly, angrily, happily ଇତ୍ୟାଦି। ଯେମିତି ଗୋଟେ ନେଉଛି, ଧରି ନିଆଯାଉ, ଆଚ୍ଛା, ସେ ମୋତେ କେମିତି ବ୍ୟବହାର ଦେଖେଇଲା? କେମିତି ମାନେ କିପରି, ହାଉ। ତ ମୋତେ ଫୁଲିସଲି। ଆଚ୍ଛା, ସେ ସେଇ ଜାଗାକୁ କିପରି ଗଲା? କିପରି ଗଲା ନା ସ୍ୟାଡ଼ଲି। ଆଚ୍ଛା, ଦୁଃଖରେ ଗଲା। ଏଇଭଳି ଆମେ, ଆଚ୍ଛା, ସେ କିପରି ସେ ଜାଗାକୁ ଗଲା? କ୍ୱିକଲି, ଜଲ୍ଦି ଜଲ୍ଦି। ଆମେ ତାକୁ କିପରି ପଚାରିଲେ ନା କ୍ରିୟାକୁ। ତେଣୁ ଏଇ ଯେଉଁ ହାଉ ଯଦି ପଚାରୁଛନ୍ତି ଭାର୍ବକୁ, ତାର ଉତ୍ତର ଆସୁଛି ଯାହା, ସେଇ ଆଡ଼ଭାର୍ବଟା ହେବ କ'ଣ ନା ଆଡ଼ଭାର୍ବ ଅଫ୍ ମେନର୍। ମେନର୍ ମାନେ ଢଙ୍ଗ, ରୀତି, ଶିଷ୍ଟାଚାର ବି କୁହନ୍ତି। ତେଣୁ ରୀତି ବା ଢଙ୍ଗର କ୍ରିୟା ବିଶେଷଣ କହିପାରିବା। ଏବେ ଆମେ ଯଦି ପଚାରୁଛନ୍ତି ଗୋଟେ କ୍ରିୟାକୁ ହ୍ୱେନ୍, ତାହେଲେ ଆମେ କେତେବେଳେ ପଚାରିଲେ ଉତ୍ତର କ'ଣ ହେବ? ନାଉ, ଏବେ, ସେତେବେଳେ, ଗଲା କାଲି, ଆଜି, ଗଲା ସୋମବାର କିମ୍ବା 10ଟା ବେଳେ, ଏମିତି ସବୁ ଟାଇମ୍ କହିବ ନା। ଇନ୍ the morning, tonight, ଆଜି ରାତି, ଏମିତି ଅନେକ ଉତ୍ତର ବାହାରିବ ଯେଉଁଗୁଡ଼ାକି ସମୟ ସୂଚଉଛି। ସେଥିପାଇଁ ଏକୁ adverb time. Adverb of time ପାଇବା ପାଇଁ ଆମକୁ ଯେଉଁ କ୍ରିୟାକୁ କ'ଣ ପଚାରିବା? ହ୍ୱେନ୍ ପଚାରିଦେବା। ଆଉ ଯଦି ଆମେ ହ୍ୱେୟାର ପଚାରୁଛନ୍ତି କେଉଁଠାରେ, ତାମାନେ ସେଠି ଉତ୍ତର ଆସିବ ଏଠାରେ, ସେଠାରେ, ପାର୍କରେ, ସ୍କୁଲରେ, ଭାରତରେ, ଆମ ଗାଁରେ, ଏମିତି ଅନେକ କଥା ଆସିବ। ତେଣୁ ତାକୁ କହିବା ଆଡ଼ଭାର୍ବ ପ୍ଲେସ୍। ଆଡ଼ଭାର୍ବ ପ୍ଲେସ୍ ଜାଣିବା ପାଇଁ ଆମେ କ୍ରିୟାକୁ ହ୍ୱେୟାର ପଚାରିଦେବା। ହାଉ ଅଫନ୍ ମାନେ କେତେ ଥର। ହାଉ ଅଫନ୍ ଯଦି ଚାହୁଁଛୁ ପଚାରିବା କେତେ ଥର ଘଟୁଛି, ସେ କହିବ ଓକେଜନାଲି, କେବେ କେବେ, ସବୁବେଳେ, ଅଫନ୍, ରେୟାରଲି, କ୍ୱଚିତ, ଏଭ୍ରି ୱିକ୍, ପ୍ରତି ସପ୍ତାହ, ସମଟାଇମ୍ସ, ୟୁଜୁଆଲି, ନେଭର, କେବେ ନୁହେଁ। ଏଇ ଯେଉଁ କଥା ଗୁଡ଼ା ଆସିଲା, ଏଇଟା ହେଉଛି ଆଡ଼ଭାର୍ବ ଫ୍ରିକ୍ୱେନ୍ସି। ୟାକୁ ଆମେ ବାରମ୍ବାରତା ସୂଚକ କ୍ରିୟା ବିଶେଷଣ କହିପାରିବା। ତେଣୁ ଏଇଭଳି ଆମେ ଯଦି WH question ପଚାରୁଛନ୍ତି କ୍ରିୟାକୁ, ସେଇ ଆଧାରରେ ଆମେ ଟାଇପ୍ସ ଅଫ୍ ଆଡ଼ଭାର୍ବସ୍ ପିଲାମାନେ ପାଇଗଲେ, ତା ଏନ୍ସାର୍ ଗୁଡ଼ାକ ଯାହା ଆସିବ। ଏବେ ଆମେ ଦେଖିବା ଫର୍ମ ଅଫ୍ the adverb, ଆଡ଼ଭାର୍ବର ରୂପ ବା ଗଠନ ଦେଖିବା। Some adverbs have no special form. କିଛି ସ୍ୱତନ୍ତ୍ର ରୂପ ନଥାଏ କେତେକ ଆଡ଼ଭାର୍ବର। ଦେ ଆର୍, ସେଗୁଡ଼ା ସବୁ କିଏ? Soon, always, so, perhaps, never, just, yet, often, very, too, rather. ଇଏ ବରଂ, ରେଦର ମାନେ ଠୁ ଆମେ କ'ଣ ବହୁତ କୁହନ୍ତି ନା, ଏଇଟା ବହୁତ ଗରମ, ଠୁ ହଟ୍ କୁହନ୍ତି। ଭେରି ବି ବହୁତ, ଅଫନ୍ ଅନେକ ସମୟରେ ଯେଉଁ କଥା, ୟେଟ୍ ତଥାପି ବା ଏପର୍ଯ୍ୟନ୍ତ, ଜଷ୍ଟ ଏବେ, ନେଭର କଦାପି ନୁହେଁ। ଏମିତି ଆମେ ଯେଉଁ ସବୁ ସୁନ୍ ଶୀଘ୍ର, ଖୁବ୍ ଶୀଘ୍ର, ଅଲୱେଜ୍ ସବୁବେଳେ, ସୋ ମାନେ ଏତେ କୁହନ୍ତି, ପରହାପ୍ସ ବୋଧ ହୁଏ ଏମିତି କୁହନ୍ତି ଆମେ। ତେଣୁ ଏଇସବୁ ଯେଉଁ ଆଡ଼ଭାର୍ବସ୍ ଅଛି, ୟାର କିଛି ସ୍ପେଶାଲ ରୂପ ନାହିଁ ପିଲାମାନେ। ଏବେ ବି ଦେଖିବା। Most adverbs of manner are made by adding ly to the adjective. ଆଡ଼ଜେକ୍ଟିଭରେ ly ଯୋଡ଼ିକି ଅନେକ ଅଧିକାଂଶ ଆଡ଼ଭାର୍ବ ଅଫ୍ ମେନର୍ ତିଆରି ହେଇଥାଏ। ଆଡ଼ଭାର୍ବସ୍ ଅଫ୍ ମେନର୍ ମାନେ ରୀତି, ଢଙ୍ଗ ଆଦିର ଯେଉଁ କ୍ରିୟା ବିଶେଷଣ ଗୁଡ଼ାକ, ଯେମିତିକି ଆମେ କହିଥିଲେ ଫୁଲିସଲି, ସ୍ୟାଡ଼ଲି, କ୍ୱିକଲି, ଏଗୁଡ଼ା ସବୁ। ଏଇ ଯେଉଁ ଆଡ଼ଭାର୍ବ ଅଫ୍ ମେନର୍ସ ଗୁଡ଼ା ଗୋଟେ ଆଡ଼ଜେକ୍ଟିଭରେ LY ଯୋଡ଼ିକିରି ବନିଥାଏ। ତେଣୁ the meaning of the adverb so made is very closely related to the adjectives from which they are made. ତେଣୁ ଆଡ଼ଜେକ୍ଟିଭରୁ ଯେଉଁ ସେମାନେ ବନିଥାନ୍ତି ନା, ତ ଯେଉଁ ଆଡ଼ଜେକ୍ଟିଭରୁ ଯେଉଁ ଆଡ଼ଭାର୍ବ ଗୁଡ଼ା ବନିଥାଏ, ତାର ଅର୍ଥ ବହୁତ ଘନିଷ୍ଠ ସମ୍ପର୍କ ଥାଏ, ଅର୍ଥାତ୍ ପାଖାପାଖି ସେଇ ଅର୍ଥ ଥାଏ। ଆଡ଼ଜେକ୍ଟିଭର ଯେମିତି ଅର୍ଥ, ସେଥିରୁ ବନିଥିବା କ୍ରିୟା ବିଶେଷଣର ଅର୍ଥ ମଧ୍ୟ ସେମିତି ରହିଥାଏ ପାଖାପାଖି। ସେଥିପାଇଁ କ୍ଲୋଜ୍ ରିଲେଟେଡ଼୍ କୁହାହେଇଛି, ଘନିଷ୍ଠ ସମ୍ବନ୍ଧିତ ବା ସମ୍ପର୍କିତ ହେଇକି ଥାଏ। ଅର୍ଥାତ୍ ଆଡ଼ଜେକ୍ଟିଭର ଅର୍ଥ ଯାହା, ତାର ସେଥିରୁ ବନିଥିବା ଆଡ଼ଭାର୍ବର ଅର୍ଥ ମଧ୍ୟ ପାଖାପାଖି ସେଇଆ ଥାଏ। ତେବେ ଟିକେ ଏକ୍ଜାମ୍ପଲ୍ ଦେଖିନେବା। ଦେଖ, ଆଡ଼ଜେକ୍ଟିଭ ଗୋଟେ ପଟେ, ଆଡ଼ଭାର୍ବ ଗୋଟେ ପଟେ। ଇଏ ହେଲା ବିଶେଷଣ, ଇଏ ହେଲା କ୍ରିୟା ବିଶେଷଣ। He is quiet worker. Quiet, ଏଠି ଯେଉଁ କ୍ୱାଇଟ୍, ତାର ଅର୍ଥ କ'ଣ? ଶାନ୍ତ। ତେଣୁ ସେ ଜଣେ ଶାନ୍ତ କର୍ମଚାରୀ ବୋଲି କହିବା, ୱାର୍କର, ଯିଏକି କାମ କରନ୍ତି। କିନ୍ତୁ ଏଠି କ'ଣ ହେଲା? ଆଡ଼ଭାର୍ବ ହେଲା। He works quietly. Quietly ଅର୍ଥାତ୍ ସେ ଶାନ୍ତିର ସହିତ କାମ କଲେ, କାର୍ଯ୍ୟ କଲେ। କେମିତି କାମ କଲେ? ଶାନ୍ତିରେ, ଶାନ୍ତ ଭାବେ। He is slow. ସେ ବହୁତ ଧୀର ଅଟନ୍ତି। He work slowly. ସେ ଧୀରେ ଧୀରେ କାମ କରନ୍ତି। ଦେଖ, ଏଠି ଧୀର, ଧୀରେ ଧୀରେ, ଏଠି ଶାନ୍ତ, ଏଠି ଶାନ୍ତିରେ। ଦେଖ, କେତେ ପାଖାପାଖି ତାର ଅର୍ଥ ଅଛି ନା ନାହିଁ? Seema is polite. ସୀମା ବହୁତ ନମ୍ର ବା ଭଦ୍ର ଅଟେ। She behaves politely. ସେ ଭଦ୍ରତାର ସହିତ ବ୍ୟବହାର କଲେ। ତେଣୁ ଭଦ୍ର, ଭଦ୍ରତା। ତେଣୁ ଦେଖ, ଯେଉଁ ଆଡ଼ଜେକ୍ଟିଭ୍ ସେ ବନିଛି, ତାର ଅର୍ଥ ବି ସେଇଆ ଆଣୁଛି ନା ନାହିଁ ପାଖାପାଖି? ତେଣୁ there are some adjectives which end in ly. କେତେ ଗୁଡ଼ାକ ଆଡ଼ଜେକ୍ଟିଭ୍ସ ଯାହାକି ଶେଷରେ LY ତାର ଶେଷ ହୋଇଥାଏ, LY ତାର ଲାଷ୍ଟକୁ ଶୁଭୁଥିବ ବା ସରୁଥିବ, ସଚ୍ ଏଜ୍ ଫ୍ରେଣ୍ଡଲି, ବନ୍ଧୁତାପୂର୍ଣ୍ଣ ଭାବେ, silly, sickly, lovely, lively, fatherly, motherly, manly, womanly ଇତ୍ୟାଦି। ଏଗୁଡ଼ା ସବୁ LYରେ ସରିଛି ଆଡ଼ଜେକ୍ଟିଭ୍ ଗୁଡ଼ାକ। We do not add another ly to these adjectives. ଏଇ ଆଡ଼ଜେକ୍ଟିଭ୍ ମାନଙ୍କ ସହିତ ଆମେ ଆଉ LY ଯୋଡ଼ିବା ନାହିଁ ଟୁ ଫର୍ମ ଆଡ଼ଭାର୍ବ, ସେମାନଙ୍କୁ ଆଡ଼ଭାର୍ବ କରିବା ପାଇଁ। ଏଗୁଡ଼ା ପିଲାମାନେ ମନେ ରଖିବ ଏଗୁଡ଼ା ସବୁ। We can change these adjectives. ଏଇ ଯେଉଁ ଆଡ଼ଜେକ୍ଟିଭ୍ ଗୁଡ଼ା ପଢ଼ିଲି ନା ସବୁ ମୁଁ, ଏଇ ଆଡ଼ଜେକ୍ଟିଭ୍ ଗୁଡ଼ାକ କ'ଣ କରିବା? We can change these adjectives to adverbial. ଆମେ ତାକୁ କ୍ରିୟା ବିଶେଷଣାତ୍ମକ ରୂପରେ ପରିଣତ କରିପାରିବା। କେଉଁ ରୂପରେ? ଇନ୍ the following manner, ଏଇ ଢଙ୍ଗରେ, ନିମ୍ନଲିଖିତ ଢଙ୍ଗରେ। କେମିତି ନା, ତା ପାଖରେ ଆମେ ଏଇଗୁଡ଼ା ଯେଉଁଠି ପାଇବ, ପ୍ରଥମେ ଏ ଲଗେଇବା, ତାପରେ ଆଡ଼ଜେକ୍ଟିଭ୍ ବସେଇବା, ତାପରେ ଆମେ ଲେଖିପାରିବା ମ୍ୟାନର୍, ନହେଲେ ଫ୍ୟାସନ୍, ନହେଲେ ୱେ। ଏଇଟା ଆମେ ଲେଖିବା ପୁରା ଏଇ ତିନିଟା ଭିତରୁ ଗୋଟେକେ ଲେଖିକି ତାପରେ ବାକ୍ୟକୁ ସମାପ୍ତ କରିବା। ତେବେ ଚାଲ ଦେଖିବା ତାର ଏକ୍ଜାମ୍ପଲ୍ ଟିକେ। ଦେଖ ପିଲାମାନେ, ଏପଟେ ଆମେ ପାଇଥିଲେ ଯେମିତି ଫ୍ରେଣ୍ଡଲି, ସିଲି, ଏଇସବୁ lady, motherly, silly, friendly, ଏଇ ଯେଉଁ ଆଡ଼ଜେକ୍ଟିଭ୍ ଗୁଡ଼ା ଆମେ ପାଇଥିଲେ, ଏପଟରେ ଆଡ଼ଜେକ୍ଟିଭ୍ ଅଛି। ଯେମିତିକି Pintu is a friendly boy ଆମେ ପାଇଥିଲେ, she is a very silly, the old lady is very motherly. ତେଣୁ ଏଇ ଯେଉଁ ବାକ୍ୟ ଗୁଡ଼ାକ ଆମେ ଯେତେବେଳେ ଆଡ଼ଭାର୍ବରେ ତାକୁ ଯେତେବେଳେ ପରିଣତ କରିବା, କ'ଣ କରିବା? ଦେଖ, ମୁଁ କହିଥିଲି ଏ ବସେଇବ, ତାପରେ ଆଡ଼ଜେକ୍ଟିଭ୍ ବସେଇବା ଏଇ ଯେଉଁ ଫ୍ରେଣ୍ଡଲିକୁ, ତାପରେ ମ୍ୟାନର୍, ଫ୍ୟାସନ୍ କିମ୍ବା ୱେ ଆମେ ବସେଇବା। ତେଣୁ ଏଟାକୁ କେମିତି ଆଡ଼ଭାର୍ବ ବନେଇବା ଦେଖ। ପିଣ୍ଟୁ, ତାପରେ ଆମେ ଲଗେଇଦେଲେ ପିଣ୍ଟୁ ବିହେଭ୍ସ, ତାପରେ ଇନ୍ ବସେଇବା। ମୁଁ ଛାଡ଼ି ଦେଇଥିଲି ସେଠି କହିବାକୁ, ଇନ୍ ବସେଇବ, ଇନ୍ ପରେ ଯାଇକି ଏ ବସେଇବା। ତେଣୁ Pintu behaves in a friendly, ଯେଉଁ ଆଡ଼ଜେକ୍ଟିଭଟା ଆସିଗଲା, ମ୍ୟାନର୍। ତେଣୁ ଏଇଭଳି ଆମେ ବସେଇବା। ସେମିତି ସି is very silly, କ'ଣ କରିବା? ସି ବିହେଭ୍ସ ଇନ୍ ଆଗେ ବସେଇବା, ଏ ବସେଇବା, ତାପରେ ଆଡ଼ଜେକ୍ଟିଭ୍ ବସେଇବା। ଇନ୍ ଏ ସିଲି ମ୍ୟାନର୍ ବସେଇ ପାରିବା, ନହେଲେ ଇନ୍ ଏ ସିଲି we ବସେଇ ପାରିବା। ତେଣୁ the old lady is very motherly, ତାକୁ ଆମେ ଆଡ଼ଭାର୍ବ କଲେ କ'ଣ କରିବା? The old lady treated us, ଆମକୁ ବ୍ୟବହାର ଦେଖେଇଲେ, ଇନ୍ ଏ ମଦରଲି ଫ୍ୟାସନ୍ ବା ମଦରଲି we. ତାମାନେ ଆମେ ଏଇ ଯେଉଁ ଆଡ଼ଜେକ୍ଟିଭଟାକୁ, ମଦରଲିଟାକୁ ଆମେ ଯଦି କରିବା ଆଡ଼ଭାର୍ବ, ପ୍ରଥମେ ଆମେ ଇନ୍ ତ ଲଗେଇବା, ତାପରେ ଏଟେ ଲଗେଇବା, ତାପରେ ଆଡ଼ଜେକ୍ଟିଭଟାକୁ ବସେଇବା, ତାପରେ ଫ୍ୟାସନ୍, we, manner, ଏଇ ଯେକୌଣସି ଗୋଟେ ୱାର୍ଡ଼କୁ ଉଠେଇକି ଆଣିକି ବସେଇବା। ତେବେ ଯାଇକି ବାକ୍ୟଟି ଇଏ ଆଡ଼ଭାର୍ବରେ ପରିଣତ ତାର ହେଲା ବା ଆଡ଼ଜେକ୍ଟିଭଟା ସେ ଯେଉଁ ଆର ବାକ୍ୟରେ ଆଡ଼ଜେକ୍ଟିଭ ଥିଲା, ସେ ଆଡ଼ଭାର୍ବରେ ପରିଣତ ହେଇପାରିବା, ଯେଉଁଗୁଡ଼ା LYରେ ସରିଥିବ ଯେଉଁ ଆଡ଼ଜେକ୍ଟିଭ ଗୁଡ଼ାକ। ଏବେ ଆମେ ନେକ୍ସଟ ପଏଣ୍ଟ ଦେଖିବା। See, some adverbs end in ward, WARD, ଏମିତି ଲାଷ୍ଟକୁ ସରୁଥିବ କେତେ ଆଡ଼ଭାର୍ବ ଗୁଡ଼ାକ, ଟୁ ଶୋ ଡିରେକ୍ସନ୍। ସେ କ'ଣ ଦେଖାନ୍ତି? ଯେଉଁଠି ୱାର୍ଡ଼ ଥିବ ନା, ସେ ଦିଗକୁ ସୂଚେଇବ। ଯେମିତିକି I pushed him backward, ତା ଅର୍ଥ ମୁଁ ତାଙ୍କୁ ପଛକୁ ବା ପଛ ଆଡ଼କୁ କ'ଣ କଲି? ଠେଲିଦେଲି, pushed. The soldiers marched forward. Forward ମାନେ ଆଗ ଆଡ଼କୁ ବା ଆଗକୁ। ତେଣୁ ସୈନିକମାନେ ଆଗକୁ ମାଡ଼ି ଚାଲିଲେ।
The cattle returned homeward. Cattle ସବୁ ଗୃହପାଳିତ ପଶୁ ନା, ସେମାନେ ଘର ଆଡ଼କୁ ବା ଘରକୁ ଫେରିଲେ। ଅଦର ସଚ୍ ଆଡ଼ଭାର୍ବସ୍ ଆର୍, ଅନ୍ୟ ସେଇ ପ୍ରକାର ଆଡ଼ଭାର୍ବସ୍ ଗୁଡ଼ାକ ଯେଉଁଗୁଡ଼ା WRDରେ ସରିଛି, ସେ ହେଉଛି onward, upward, downward, eastward, inward, outward, skyward, seaward, ଏମିତି ସବୁ ହେଇଥାଏ। ମୁଁ କିଛି କିଛି ଲେଖିଦେଇଛି, ତାକୁ ପିଲାମାନେ ଦେଖିନେବ। ଅନୱାର୍ଡ଼ ମାନେ ଆଗକୁ, ଆଉଟୱାର୍ଡ଼ ବାହାରକୁ, ସ୍କାଇୱାର୍ଡ଼ ମାନେ ଆକାଶ ଆଡ଼କୁ, ସି ୱାର୍ଡ଼ ମାନେ କ'ଣ? ସମୁଦ୍ର ଆଡ଼କୁ ବା ସାଗର ଆଡ଼କୁ, ଏଇଭଳି ସବୁ ହେବ। ତେବେ ଡି ଦେଖିବା ଏବେ ଆମେ। ପିଲାମାନେ ମନେ ରଖ, ଏଇ ଯେଉଁ ଏ ବି ସି ଆମେ ଯେଉଁ ପଢ଼ିଲେ, ଇଏ ହେଉଛି ଫର୍ମ ଅଫ୍ the adverb. କେମିତି ଆଡ଼ଭାର୍ବ ବନିଛି ସେଇଟା ଆମେ ପଢ଼ୁଛନ୍ତି ଏବେ। ଡି ଦେଖ, some adverbs end in wise, WISEରେ ଶେଷ ହୋଇଥିବ, to show manner or direction. ଯେଉଁଠି WISE ପାଇବ ନା, ସିଏ ମ୍ୟାନର୍ ସୂଚଉଛି, ନହେଲେ ଦିଗ ବି ସୂଚଉଛି। ଦୁଇଟା କଥା ସୂଚଉଛି। ସେଠି ଖାଲି ଦେଖାଉଥିଲା ଦିଗ, WRD। ଯେମିତିକି ଆମେ ଦେଖିବା, ଟୁ କ୍ଲୋଜ୍ the bottle, ବଟଲ୍କୁ ବନ୍ଦ କରିବା ପାଇଁ, turn the cap clockwise, ବୋଟଲର ଠିପିଟାକୁ କ୍ଲକ୍ ୱାଇଜ୍ ଘୁମାଅ, ଦକ୍ଷିଣାବର୍ତ୍ତ। ଡିରେକ୍ସନ୍ କହିଲା ନା ଏଇଟା। The tailor cut the cloth breadth wise. ଯେଉଁ ଦର୍ଜି ଯେଉଁ କାଟିଲା କପଡ଼ାକୁ ଚଉଡ଼ା ଅନୁସାରେ କାଟିଲା, ଚଉଡ଼ା ମାନେ ମ୍ୟାନର୍ ଏଇଟା। We distributed the work class wise. ଇଏ ବି ମ୍ୟାନର୍। ଶ୍ରେଣୀ ଅନୁସାରେ ଆମେ କାମକୁ ବାଣ୍ଟ କରିଦେଲୁ। ତେଣୁ ୱାଇଜ୍, WISE ଯେଉଁ ଆଡ଼ଭାର୍ବ ଶେଷରେ ଥିବ ନା, ତୁମେ ଜାଣିବ ଇଏ କ'ଣ କରିବ, ଇଏ ମ୍ୟାନର୍କୁ ଶୋ କରୁଛି, ନଚେତ କିଛି ଡିରେକ୍ସନ୍କୁ ବି ଶୋ କରୁଛି ବା ଦେଖାଉଛି। Some adverbs are formed by adding a to the beginning of a noun or adjective. ଗୋଟେ ନାଉନ୍ କିମ୍ବା ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ ମାନେ ବିଶେଷଣ, ଯିଏକି ବିଶେଷ୍ୟକୁ ତାର କିଛିଟା କ୍ୱାଲିଫାଇ କରେ ବା ତାର ଗୁଣକୁ ପ୍ରକାଶ କରେ। ତେଣୁ ନାଉନ୍ ବା ଗୋଟେ ଆଡ଼ଜେକ୍ଟିଭରେ ଆରମ୍ଭରେ ଆମେ ଏ ଯୋଡ଼ିକିରି ମଧ୍ୟ ଆଡ଼ଭାର୍ବ ବନେଇଥାଉ, କ୍ରିୟା ବିଶେଷଣ ବନେଇଥାଉ। Let us begin the work afresh. ଦେଖ ଏଠି ଫ୍ରେଶ୍, ତାଜା, ଇଏ ଗୋଟେ କ'ଣ? ଏଇଟା ଗୋଟେ ଫ୍ରେଶ୍ ହେଉଛି ଗୋଟେ ଆଡ଼ଜେକ୍ଟିଭଟା, ତା ସାଙ୍ଗରେ ଆମେ ଏ ଯୋଡ଼ିଦେଲେ। ୟାର ଅର୍ଥ କ'ଣ ହେଲା? Let us begin the work afresh ମାନେ ଆଉ ଥରେ ଆମେ ନୂଆ କରି କାମ ଆରମ୍ଭ କରିବା। Pull the curtain aside. Aside ମାନେ ପାର୍ଶ୍ୱକୁ। ପିଲାମାନେ ଲେଖିଦେଇଛି, ତାକୁ ଦେଖିବ ଟିକେ। ୟା ଅର୍ଥ କ'ଣ? ପରଦାକୁ ଗୋଟେ ପାଖକୁ ଆମେ କ'ଣ କରିବା? ଟାଣିଦେବା, to one side. Manu read the poem aloud. Aloud ମାନେ ଲାଉଡ଼ଲି, ଜୋର ଜୋରରେ ପଢ଼ିଲା। ମାନୁ କ'ଣ କଲା? କବିତାଟିକୁ ଜୋରରେ ପଢ଼ିଲା। I wrote to her from afar. ଦୂରରୁ, ଏଫାର୍ ଦୂରରୁ, ମୁଁ ଦୂରରୁ ତାକୁ ଚିଠି ଲେଖିଲି ବା ଲେଖିଲି। ତେଣୁ ଫ୍ରମ୍ ଏ ଫାର୍ ପ୍ଲେସ୍, ଦୂରରୁ। ଦେଖ, ଏଫାର୍, ଏଲାଉଡ଼, ଏଫ୍ରେସ୍, ଏସାଇଡ୍, ଏସବୁ ନାଉନ୍ କିମ୍ବା ଆଡ଼ଜେକ୍ଟିଭର ଏ ଯୋଡ଼ିକିରି ଆମେ ଆଡ଼ଭାର୍ବ ବନେଇଛନ୍ତି। ତେଣୁ ଅଦର ଏକ୍ଜାମ୍ପଲ୍ସ ଆର୍, ଆଉ କିଛି ସେଇଭଳି ଆଡ଼ଭାର୍ବର ଉଦାହରଣ କ'ଣ? ଏଲଙ୍ଗ, ଏଲଙ୍ଗ ମାନେ ସହିତ, ଏକ୍ରସ୍ ଏପାରି ସେପାରି, ଏହେଡ଼ ଆଗରେ, ଏରାଉଣ୍ଡ ଚାରିଆଡ଼େ, ଏବ୍ରୋଡ଼, ଏ ହ୍ୱାଇଲି। ମୁଁ ତାର ଅର୍ଥ ବି ଲେଖିଦେଇଛି, ପିଲାମାନେ ଦେଖିନେବ। All words beginning in a are not adverbs. ଯେତେ ସବୁ ଶବ୍ଦ ଯାହାକି ଏରୁ ଆରମ୍ଭ ହୋଇଥାଏ, ସବୁଗୁଡ଼ା ଆଡ଼ଭାର୍ବ ନୁହେଁ ପିଲାମାନେ। Some of them may be adjectives or prepositions. ସେମାନେ ଭିତରୁ କେତେ ଗୁଡ଼ାକ ଆଡ଼ଜେକ୍ଟିଭ୍ସ ମାନେ ବିଶେଷଣ ହେଇପାରନ୍ତି କିମ୍ବା ପ୍ରିପୋଜିସନ୍ ବି ହେଇପାରନ୍ତି, ଅର୍ଥାତ୍ ବିଭକ୍ତି ବି ହେଇପାରନ୍ତି। ଉଦାହରଣ ନେବା, ଏବାଉଟ୍, ଇଏ ଗୋଟେ ପ୍ରିପୋଜିସନ୍, ବିଷୟରେ। ଏ ଫ୍ଲେମ୍ ଜ୍ୱଳନ୍ତ, ଇଏ ଆଡ଼ଜେକ୍ଟିଭ୍। ଏ ଫାୟାର, ଯେଉଁ ଫାୟାରରୁ ଏ ଫାୟାର ହେଇଛି। ଏଫ୍ଲୋଟ୍ ଭାସମାନ। ଏଲାଇଭ୍, ଇଏ ବି ଜୀବନ୍ତ। ଏୱେକ୍ ଜାଗ୍ରତ। ଏଇଭଳି କିଛି ଅଛି ଯେଉଁଟାକି ଇଏ ଆଡ଼ଭାର୍ବ ନୁହେଁ ପିଲାମାନେ। ଆଉ କ'ଣ ଆଡ଼ଭାର୍ବର ଫର୍ମ କେମିତି ଗଠିତ ତାକୁ ଦେଖିବା। ଏଫ୍ ଏଇଟା last. Some adverbs of manner, କେତେ ଗୁଡ଼ାକ ରୀତିର କ୍ରିୟା ବିଶେଷଣ ବା ଢଙ୍ଗର କ୍ରିୟା ବିଶେଷଣ ଗୁଡ଼ାକ ବା ଆଡ଼ଭାର୍ବ ମ୍ୟାନର୍ ଗୁଡ଼ାକ have the same forms as the adjective. ଆଡ଼ଜେକ୍ଟିଭର ଯେମିତି ରୂପ, ତାର ବି ସେମିତି ରୂପ। କେଉଁଗୁଡ଼ାକ ଆଡ଼ଭାର୍ବସ୍ ମ୍ୟାନର୍ର? We do not add ly to the adjectives to make them adverbs. ସେଗୁଡ଼ିକ ଆଡ଼ଭାର୍ବ କରିବା ପାଇଁ ଆମେ ସେଇ ଆଡ଼ଜେକ୍ଟିଭରେ ly ଯୋଡ଼ୁନା। ତାକୁ ଚିହ୍ନିକି ରଖ, ମନେ ରଖ। ଆଡ଼ଜେକ୍ଟିଭ ଦ୍ୱାରା ଦେଖ, ଏପଟେ ବିଶେଷଣ, ଏପଟରେ ଆଡ଼ଭାର୍ବ ହେଲା କ୍ରିୟା ବିଶେଷଣ। ସେଗୁଡ଼ା କିଏ କିଏ ତାକୁ ଦେଖିବା। It is a fast train. ଯେମିତି fast, hard, late, monthly, better, well, ଏଗୁଡ଼ା ସବୁ ଅଛି ନା। ଆମେ ଦେଖିବା, ଏଗୁଡ଼ା ଯେମିତି ଆଡ଼ଜେକ୍ଟିଭରେ ସେମିତି କ୍ରିୟା ବିଶେଷଣ ଲାଗିବ, ତାକୁ ly ଯୋଡ଼ିବା ନାହିଁ। It is a fast train ମାନେ ଏହା ଏକ ଦ୍ରୁତ ଟ୍ରେନ୍ ଅଟେ। କିନ୍ତୁ ଆଡ଼ଭାର୍ବ କଲାବେଳେ this train goes fast, ଏଇଟା ହେଲା କ୍ରିୟାଟା, ତାକୁ ସେ ବିଶେଷ କ୍ୱାଲିଫାଇ କଲା।
ତ ଏଇ ଟ୍ରେନ୍ଟା ଦ୍ରୁତ ଗତିରେ ଯାଉଛି। ହାର୍ଡ଼, ଯେଉଁଟାକି କଠିନ। He is a hard worker. ବହୁତ କଠିନ ପରିଶ୍ରମ କରେ, କାର୍ଯ୍ୟ କରେ। He works hard. ସେ କଠିନ ପରିଶ୍ରମ କରନ୍ତି। ଦେଖ, ସେମ୍ ସେମ୍ ରହୁଛି ନା? ଏଠି ୱାର୍କସ୍ ଭାର୍ବ, ତାର ଆଡ଼ଭାର୍ବ ଇଏ। କିପରି କାମ କରୁଛି ନା ହାର୍ଡ଼, ୱାର୍କସ୍ ହାର୍ଡ଼। ଲେଟ୍, ବିଳମ୍ବ। The bus is late today. ଆଜି ବସ୍ଟି ବିଳମ୍ବ ଅଛି। ଏଠି ଦେଖ, ସେଇ ଲେଟ୍ ଲାଗିଛି। The bus arrived late today. ଆଜି ବିଳମ୍ବରେ ଆସିଲା। ମନ୍ଥଲି, ମାସିକ। I get monthly electric bill. ମାସିକ, ମାସକୁ ମାସ ମୁଁ ଇଲେକ୍ଟ୍ରିକ୍ ବିଲ୍ ପାଉଛି। I pay the bill monthly. ମୁଁ ବିଲ୍ ମାସକୁ ମାସ ଦେଇ ଚାଲିଛି। ସେମ୍ ପୁରା ରହିଛି। ଆଡ଼ଜେକ୍ଟିଭରେ ଯାହା, ଆଡ଼ଭାର୍ବ ସେଇଆ, ଖାଲି ଟିକେ ପରିବର୍ତ୍ତନ ହେଇଛି। କ'ଣ ନା ଏକୁ ସବୁ କ୍ରିୟାକୁ ମୋଡ଼ିଫାଏ କରିଛି, ଏପଟରେ ଆଡ଼ଭାର୍ବ ହେଇଛି। Same better, Ramesh is a better player. ଭଲ ଖେଳାଳି ରମେଶ ଅଟନ୍ତି। ଏଠି Ramesh played better today. ଆଜି ରମେଶ ଭଲ ଖେଳିଲା। ଏଇ ପ୍ଲେଡ୍କୁ ବିଶେଷଣ ଇଏ କ୍ୱାଲିଫାଇ କଲା, ମୋଡ଼ିଫାଏ କଲା, ତାର ଗୁଣକୁ ପ୍ରକାଶ କଲା। ୱେଲ୍, ଭଲ। Is he not well? ସେ ଭଲ ନାହିଁ କି ତାର ସ୍ୱାସ୍ଥ୍ୟ ବା କୌଣସି କଥା ପାଇଁ? କିନ୍ତୁ ଏଠି he played well, ସେ ଭଲ ଖେଳିଲା। ଏଠି କ'ଣ? ଏଟା ହେଲା ଆଡ଼ଭାର୍ବ। ଦେଖ, ସେମ୍ ସେମ୍ ରହିଛି ନା ପିଲାମାନେ? କିଛି ଚେଞ୍ଜ କରାହେଲାନି। କେଉଁ କ୍ଷେତ୍ରରେ ଏଇଟା ଚେଞ୍ଜ ହେବନି, ଆଡ଼ଜେକ୍ଟିଭ୍ ସେମିତି ରହିବ ନା ଆଡ଼ଭାର୍ବସ୍ ଅଫ୍ ମେନର୍ କ୍ଷେତ୍ରରେ। ଏଗୁଡ଼ା ସବୁ ଆଡ଼ଭାର୍ବସ୍ ଅଫ୍ ମେନର୍। ଆମେ ଏବେ ଦେଖିବା ଟାଇପ୍ସ ଅଫ୍ ଆଡ଼ଭାର୍ବସ୍। ଆଡ଼ଭାର୍ବସ୍ କେତେ ପ୍ରକାର, କ୍ରିୟା ବିଶେଷଣ ପ୍ରକାର ଭେଦ। ଆଡ଼ଭାର୍ବ ମେନର୍ ଗୋଟେ ପାଇଲେ ଆମେ, ତାକୁ ରୀତି ବା ଢଙ୍ଗର କ୍ରିୟା ବିଶେଷଣ କହିବା। ମେନର୍ ମାନେ ବି ଶିଷ୍ଟାଚାର, ଏ ବି ହୁଏ, କିନ୍ତୁ ଏଇଠି ଆମେ ରୀତି ଢଙ୍ଗ ନେବା। An adverb manner tells us, ଗୋଟେ ଆଡ଼ଭାର୍ବ ଅଫ୍ ମେନର୍ କ'ଣ କହେ? ହାଉ କିମ୍ବା the manner in which an action takes place. ଗୋଟେ କାର୍ଯ୍ୟଟେ କିପରି ଘଟିଛି ବା କେଉଁ ଢଙ୍ଗରେ ଘଟିଛି, ତାହା ହିଁ ପ୍ରକାଶ କରେ ଯିଏ, ତାକୁ କୁହନ୍ତି ଆଡ଼ଭାର୍ବ ଅଫ୍ ମେନର୍ କୁହନ୍ତି। ତାକୁ କ'ଣ କୁହନ୍ତି? Adverb of manner. We can usually find out these adverbs by asking the question how. ଆମେ ଏଇ ଯେଉଁ ସାଧାରଣ ଭାବେ ଆମେ ଏଇ ଆଡ଼ଭାର୍ବକୁ କେମିତି ବାକ୍ୟରେ ଖୋଜିକି ପାଇବା ନା ସେଇ ପ୍ରଶ୍ନ ପଚାରିବା ଗୋଟେ, ତାକୁ କିପରି, ହାଉ ପଚାରିଦେବା, କ୍ରିୟାକୁ ପଚାରିଦେବା ହାଉ, ତେବେ ଅଟୋମେଟିକ୍ ସେ ମିଳିଯିବ କ'ଣ? Adverb manner. Most adverbs of manner end in ly. ଦେଖ, ଅନେକ ଯେଉଁ ଆଡ଼ଭାର୍ବ ମେନର୍ ନା, ସେ ଏଲ୍ ୱାଇରେ ସରିଥାଏ। A few adverbs of manner, ଅଳ୍ପ କେତେକ adverb manner may have the same form as the adjective. ଅଳ୍ପ କେତେକ ଆଡ଼ଭାର୍ବ ମେନର୍ ଅଛନ୍ତି ଯିଏକି ଆଡ଼ଜେକ୍ଟିଭର ଯେଉଁ ରୂପ, ଏ ଆଡ଼ଭାର୍ବ ମେନର୍ର ସେଇ ରୂପ। ଦେଖ, 1 ସିର ଗୋଟେ ଏକ୍ଜାମ୍ପଲ୍ ଅଛି, ସେଇଭଳି ଅଛି ତଳେ, ତାକୁ ଦେଖିବା ଆମେ କେମିତିଆ, ଯେ କି ଆଡ଼ଜେକ୍ଟିଭର ଯେଉଁ ରୂପ ଆଉ ଆଡ଼ଭାର୍ବ ମେନର୍ର ସେଇ ରୂପ ହିଁ ଥାଏ। 1A ଦେଖିବା ଗୋଟେ ଏକ୍ଜାମ୍ପଲ୍। We walked slowly. ଦେଖ, ସବୁ ଏଲ୍ ୱାଇରେ ଶେଷ ହୁଏ ନା ନାହିଁ ଆଡ଼ଭାର୍ବ ମେନର୍ ଗୁଡ଼ାକ? They could easily find out the house. ସେମାନେ ସହଜରେ ଖୋଜି ପାଇଲେ, ସହଜରେ। ଏ ଦେଖ, ଇଏ ବି ଇଜିଲି ଅଛି, ଇଏ ବି ଆଡ଼ଭାର୍ବ ମେନର୍ ଏଲ୍ ୱାଇ ବାଲା, କିନ୍ତୁ ଇଏ ଏଲ୍ ୱାଇ ବାଲା ନୁହେଁ। They ran fast to catch the train. ସେମାନେ ଦ୍ରୁତ ଗତିରେ ଧାଇଁଲେ ଏ ଟ୍ରେନ୍ଟାକୁ ଧରିବା ପାଇଁ, କିନ୍ତୁ ଏଠି ଫାଷ୍ଟଲି ନାହିଁ ପିଲାମାନେ। ଅର୍ଥାତ୍ ଇଏ ଆଡ଼ଜେକ୍ଟିଭ୍ ଯେମିତି, ୟାର ଆଡ଼ଭାର୍ବ ସେମିତି। Adverbs of manner usually come at the end of a sentence. ଯେମିତିକି 1A ଅଛି ନା, we walked slowly, ଶେଷରେ ବସିଲା। ସେ କହୁଛି ଆଡ଼ଭାର୍ବସ୍ ଅଫ୍ ମ୍ୟାନର୍ସ ସାଧାରଣତଃ ବାକ୍ୟର ଶେଷ ଆଡ଼କୁ ହିଁ ବସିଥାଏ, ଯେମିତି 1Aରେ ବସି slowly. Sometimes they also come in the middle of the sentence with the verb group. ସେ ଭାର୍ବ ଗ୍ରୁପ୍ ସହିତ ଦେଖ, ଏଠି could find, ଇଏ ଦୁଇଟା ଭାର୍ବ ନା, ଭାର୍ବ ଗ୍ରୁପ୍ର ମଝିରେ ସେ ଆସିଯାଉଛି, ଗୋଟେ ବାକ୍ୟର ମଝିରେ ଆସୁଛି ୱିଥ୍ the ଭାର୍ବ ଗ୍ରୁପ୍। ଗୋଟେ ଭାର୍ବ ଗ୍ରୁପ୍ ସହିତ ସେ ବାକ୍ୟର ମଝିରେ କେବେ କେବେ ବି ଆସିଥାଏ। କିଏ? ଆଡ଼ଭାର୍ବ ମ୍ୟାନର୍ସ। ତେଣୁ ଏକୁ ମନେ ରଖିବ, ଆଡ଼ଭାର୍ବ ମ୍ୟାନର୍ କେଉଁଠି ବସିଲା? ବା ସାଧାରଣ ଭାବେ ଏ ବାକ୍ୟର ଶେଷରେ, କେବେ କେବେ in the middle of the sentence ଆସେ ଏବଂ ସେ କାହା ସହିତ ଆସେ? ଦ ଭାର୍ବ ଗ୍ରୁପ୍ ସହିତ ଆସେ। ଗୋଟେ ସିଙ୍ଗଲ ଭାର୍ବ ନଥିବ, ସେଇ କ୍ଷେତ୍ରରେ ମଝିରେ ଆସିଯାଏ। ଆଡ଼ଭାର୍ବ ଟାଇମ୍, ସମୟବାଚକ ବା ସମୟର କ୍ରିୟା ବିଶେଷଣ, ସମୟବାଚକର କ୍ରିୟା ବିଶେଷଣ, ଯିଏକି ଟାଇମ୍କୁ ସୂଚାଏ। Adverb time answers the question when, at what time. ଏ ଦୁଇଟା ପ୍ରଶ୍ନର ଉତ୍ତର ଦିଏ କିଏ? ଯଦି ଆମେ କ୍ରିୟାକୁ ପଚାରିଦେବା ନା କେତେବେଳେ, କେଉଁ ସମୟରେ ଯଦି ପଚାରିଦେବା, ତାର ଉତ୍ତର ଯାହା, ସିଏ ହେଉଛି ଆଡ଼ଭାର୍ବ ଟାଇମ୍। ତେଣୁ ଦେଖ, 2A B C D, ଦୁଇର ଚାରିଟା କ୍ୱେଶ୍ଚିନ୍ ଅଛି। ଦେଖ, We go to school at 10 o'clock. ଆମେ ସ୍କୁଲକୁ ଯାଉ 10ଟାରେ। Pappu was ill yesterday. Pappu କାଲି ଅସୁସ୍ଥ ଥିଲା କିମ୍ବା yesterday Pappu was ill. ଗଲା କାଲି ପପୁ ଅସୁସ୍ଥ ଥିଲା, ସେମ୍ କଥା। ସି ଦେଖ, The train will arrive soon. ଟ୍ରେନ୍ଟି ଖୁବ୍ ଶୀଘ୍ର ପହଞ୍ଚିବ। ଡି ଦେଖ, He has just gone out. ସେ ବର୍ତ୍ତମାନ ବାହାରକୁ ଯାଇଛନ୍ତି।
ଏଇ ଯେଉଁ ଦେଖୁଛ ଇଟାଲିକ୍ ୱାର୍ଡ଼ ଗୁଡ଼ା, ୟେଷ୍ଟରଡେ, ପୁଣି will ଏରାଇଭ୍, ଜଷ୍ଟ, ଏସବୁ କ'ଣ, 10 ଓ କ୍ଲକ୍, ଇଏ ସବୁ ହେଉଛି ଆଡ଼ଭାର୍ବ ଅଫ୍ ଟାଇମ୍। ଦେଖ, adverbs of time usually go at the end of a sentence. ଇଏ ସବୁବେଳେ ଗୋଟେ ସେଣ୍ଟେନ୍ସର କ'ଣ ଶେଷରେ ଯାଇକି ଲାଗିଥାଏ, ବସିଯାଏ। ଯେମିତି 10 o'clock, yesterday, soon, ଏଗୁଡ଼ା ସବୁ ବସିଛି। ଇଏ କ'ଣ ଆଡ଼ଭାର୍ବ ଅଫ୍ ଟାଇମ୍ ବସିଥାଏ କେବଳ। They can go at the beginning. ସେମାନେ ମଧ୍ୟ ଆରମ୍ଭରେ ବସିପାରିବେ ମଧ୍ୟ। Adverbs of time like just, already, yet, soon go in the mid or end position. ଏ ଯେଉଁ ଜଷ୍ଟ, ଅଲରେଡ଼ି, ୟେଟ୍, ସୁନ୍, ଏଇ ପ୍ରକାର ସମୟ ସୂଚକ କ୍ରିୟା ବିଶେଷଣ ଗୁଡ଼ାକ ମଝିରେ କିମ୍ବା ଶେଷ ଅବସ୍ଥାରେ ପୋଜିସନ୍ରେ ବସିଯାଏ ବାକ୍ୟରେ। ତାକୁ ମନେ ରଖିବ ପିଲାମାନେ, ଘୋଷି ଯେତେ ମନେ ରଖିପାରିବ। ଏବେ ଆମେ ଦେଖିବା ଆଡ଼ଭାର୍ବ ଅଫ୍ ପ୍ଲେସ୍, ସ୍ଥାନବାଚକ ବା ସ୍ଥାନର କ୍ରିୟା ବିଶେଷଣ। ଆଡ଼ଭାର୍ବସ୍ ଅଫ୍ ପ୍ଲେସ୍, ଏ ଯେଉଁ adverb place tell us where the action takes place. କେଉଁଠାରେ ଆକ୍ସନ୍ଟି ବା ଘଟଣାଟି ଘଟିଥିଲା, କାର୍ଯ୍ୟଟି। ଆଡ଼ଭାର୍ବ ପ୍ଲେସ୍ କ'ଣ ସୂଚାଏ ନା କେଉଁ ଜାଗାରେ କାର୍ଯ୍ୟଟି ଘଟିଥିଲା, where the action takes place. ମନେ ରଖିବ ଏଟାକୁ। They answer the question where. ଏ କେଉଁଠାରେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର ଦିଏ କିଏ ନା ଆଡ଼ଭାର୍ବ ଅଫ୍ ପ୍ଲେସ୍। ଆଉ କେଉଁ ତାର ଉତ୍ତର ଦିଏ? ଇନ୍ what direction, କେଉଁ ଦିଗରେ ଘଟଣାଟା ଘଟିଥିଲା ତାହା ବି ସୂଚାଇ କିଏ? ଆଡ଼ଭାର୍ବ ପ୍ଲେସ୍। ଏ ଦୁଇଟା ପଏଣ୍ଟକୁ ମନେ ରଖିବ। ଇଏ କେଉଁ କେଉଁ ପ୍ରଶ୍ନ ଉତ୍ତର ଦିଏ? ହ୍ୱେୟାର ଆଉ in what direction. The common adverbs of place are, ଯେଉଁ ସାଧାରଣ ଆଡ଼ଭାର୍ବ ପ୍ଲେସ୍, ଆଡ଼ଭାର୍ବ ପ୍ଲସ୍, ଯେଉଁ ସାଧାରଣ ଆଡ଼ଭାର୍ବ ପ୍ଲେସ୍, ସେଗୁଡ଼ା କିଏ କିଏ? ସେ ହେଉଛି here, there, near by, anywhere, inside, outside, upward, downward, upstairs, downstairs, ଏଗୁଡ଼ା ସବୁ କମନ୍ ଆଡ଼ଭାର୍ବ ପ୍ଲେସ୍, ସାଧାରଣ। Some adverbs of place are in the shape of a phrase. କେତେ ଗୁଡ଼ାକ ଆଡ଼ଭାର୍ବ ଅଫ୍ ପ୍ଲେସ୍ ସେ ଗୋଟେ ବାକ୍ୟାଂଶ ରୂପରେ ମଧ୍ୟ ଥାଏ, ବାକ୍ୟାଂଶ ରୂପରେ। ଇନ୍ the park, ଇଏ ଗୋଟେ ବାକ୍ୟାଂଶ। ଅଣ୍ଡର ଏ ଟ୍ରି, ଇଏ ଗୋଟେ ବାକ୍ୟାଂଶ। ଆଉଟସାଇଡ଼୍ ଦ ହଲ୍, ଇଏ ବି ବାକ୍ୟାଂଶ। ଏଗୁଡ଼ା ସବୁ କ'ଣ ପିଲାମାନେ? ଇଏ ହେଉଛି ଆଡ଼ଭାର୍ବ ଅଫ୍ ପ୍ଲେସ୍। 3 ଏର ଏକ୍ଜାମ୍ପଲ୍ ଦେଖ, We sat under a tree. ଦେଖ, ସ୍ୟାଟ୍ କେଉଁ ଜାଗାରେ ବସିଥିଲା ନା ଅଣ୍ଡର ଏ ଟ୍ରି। ଏଇଟା ଟୋଟାଲି ଗୋଟେ ଫ୍ରେଜ୍, କିନ୍ତୁ ଇଏ କ'ଣ ସୂଚାଉଛି ନା ଆଡ଼ଭାର୍ବ ପ୍ଲେସ୍, କେଉଁ ସ୍ଥାନରେ, ଆଡ଼ଭାର୍ବ ପ୍ଲେସ୍ ସୂଚାଇ ଦେଲା। ସେମିତି ବିରେ ଅଛି, The car turned left. କାର୍ଟି ବୁଲି ପଡ଼ିଲା। ଇଏ ସୂଚାଇଲା କ'ଣ? Where the what, in what direction, କେଉଁ ଦିଗରେ ବୁଲେଇ ଦେଲା। ତେଣୁ ଟର୍ନ ଲେଫ୍ଟ, ଏଇଟା ଗୋଟେ ଖାଲି। ଦେଖ ତାପରେ, Mr. Mishra lives upstairs. ଉପର ମହଲାରେ ରୁହନ୍ତି, ଅପଷ୍ଟେୟାର। ଇଏ ବି ସୂଚାଇଲା କେଉଁ ଜାଗାରେ, ହ୍ୱେୟାର। ଇଏ ବୁଝାଉଛି କ'ଣ? ଇନ୍ what direction, ଏଇଟା ବୁଝେଇଲା ବିଟା। ତେଣୁ adverbs of place usually come at the end of a sentence. ସବୁବେଳେ ବାକ୍ୟର ଶେଷରେ ହିଁ ଆଡ଼ଭାର୍ବ ଅଫ୍ ପ୍ଲେସ୍ ବସିଥାଏ। ଦେଖ, ସବୁ ଜାଗାରେ ଯେମିତି ଅଣ୍ଡର ଏ ଟ୍ରି ଗୋଟେ ବସିଲା, ଲେଫ୍ଟ ବସିଲା, ଅପଷ୍ଟେୟାର ବସିଲା। ଏ ଯେଉଁ ଆଡ଼ଭାର୍ବ ପ୍ଲେସ୍ ନା, ଇଏ ସବୁବେଳେ ବାକ୍ୟର ଶେଷରେ ବସିଥାଏ। ତାପରେ ଆସିଲା ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି, ବାରମ୍ବାରତା ସୂଚକର ବିଶେଷଣ। ଯେଉଁକୁ ବାରମ୍ବାରତା, କେତେବେଳେ କାଁ ବାରମ୍ବାର ହେଇଛି, ସେଇଟା ସୂଚାଉଛି। Adverbs of frequency say how often a thing happens. ଗୋଟେ ଜିନିଷ କେତେ ଥର ଘଟିଛି ତାକୁ ସୂଚାଏ। କିଏ ସେ ସୂଚାଏ ନା adverbs of frequency. They answer the question. ଏ ଯେଉଁ ଆଡ଼ଭାର୍ବସ୍ ଅଫ୍ ଫ୍ରିକ୍ୱେନ୍ସି କେଉଁ ପ୍ରଶ୍ନର ଉତ୍ତର ଦିଏ ନା ହାଉ ଅଫନ୍ର ଉତ୍ତର ଦିଏ। ଆମେ ଯେତେବେଳେ କ୍ରିୟାକୁ ପଚାରେ ନା ହାଉ ଅଫନ୍, ତାମାନେ ହାଉ ଅଫନ୍ ମାନେ କେତେ ଥର। Some examples are always. ଏ ଯେଉଁ ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି ଗୁଡ଼ା କିଏ କିଏ? Always, often, usually, normally, generally, sometimes, occasionally, ever, never ଇତ୍ୟାଦି। ଯେମିତି ନେଭର କଦାପି ନୁହେଁ, ଏଭର କେବେ, ଅକେଜନାଲି କେବେ କେବେ, ସମଟାଇମ୍ସ କେବେ କେବେ, ଜେନେରାଲି ସାଧାରଣତଃ, ନର୍ମାଲି ସାଧାରଣ ଭାବରେ, ୟୁଜୁଆଲି ସାଧାରଣ ଭାବରେ, ଅଫନ୍ କେବେ, ଅନେକ ସମୟରେ ଅଫନ୍, ଅଲୱେଜ୍ ସବୁବେଳେ, ଏମିତି ଯେଉଁ ସବୁ ଆଡ଼ଭାର୍ବସ୍ ଅଛି, ଏଗୁଡ଼ାକ ଆଡ଼ଭାର୍ବସ୍ ଅଫ୍ ଫ୍ରିକ୍ୱେନ୍ସି କୁହାଯାଏ, ଯେଉଁ ଇଟାଲିକ୍ ବାଲା। ତେଣୁ ଦେଖ ଉଦାହରଣ 4A, I sometimes prefer tea. ମୁଁ କେବେ କେବେ ଚା ପସନ୍ଦ କରେ। ସମଟାଇମ୍ସ ଇଏ ହେଲା ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି। ଆମେ କ'ଣ ପଚାରିବା? ହାଉ ଅଫନ୍। ୟାକୁ ପଚାରିବା, ଆଚ୍ଛା, ଏଇଟା ପ୍ରିଫର ଭାର୍ବଟା, ମୁଁ କେବେ ପସନ୍ଦ କରେ, କେତେଥର, ବା ହାଉ ଅଫନ୍, କେତେ ପସନ୍ଦ କରେ ମୁଁ କେତେ ଥର ଚାକୁ ନା ସମଟାଇମ୍ସ। ବି ଆସିଲା, Mami is always late for school. ଆଚ୍ଛା, ଲେଟ୍ ବିଳମ୍ବ। ଆଚ୍ଛା, ବିଳମ୍ବ କେବେ ହୁଏ? ହାଉ ଅଫନ୍, କେତେ ଥର ହୁଏ ନା ସବୁବେଳେ, ଅଲୱେଜ୍। ଇଏ ହେଲା ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି। ଆଚ୍ଛା, I sometimes play football. ମୁଁ କେବେ କେବେ ଫୁଟବଲ୍ ଖେଳେ। ତ ଖେଳେ ଯେ କେବେ ଖେଳେ ନା ସମଟାଇମ୍ସ, କେବେ କେବେ। Have you ever been to Kapilash? ତୁମେ କେବେ କପିଳାସ ଯାଇଛ କି ବା ଯାଇଛନ୍ତି କି? ଆପଣ କେବେ କପିଳାସ ଯାଇଛନ୍ତି କି, ଏମିତି ପଚାରିପାରିବା। ତ ଯିବାଟା ପଚାରୁଛନ୍ତି ନା କହିଲା କେବେ କେବେ, କେବେ ପଚାରୁଛି। Do you sometimes see him? ତୁମେ ତାକୁ କେବେ ଦେଖିଛ କି? ଏଇଭଳି ପ୍ରଶ୍ନ ଆମେ ପଚାରୁଛନ୍ତି।
ତେଣୁ ଇଏ ଆମକୁ ଯେତେବେଳେ ଆମେ ଗୋଟେ କ୍ରିୟାକୁ ପଚାରୁଛନ୍ତି ହାଉ ଅଫନ୍, ଯେମିତି ଦେଖିଛ, ସେଠୁ କେତେ ଥର ଦେଖିଛ, ସେ କହୁଛି ସମଟାଇମ୍ସ, ଉତ୍ତର ଦେଲା। ତେଣୁ ଏଗୁଡ଼ା ହେଉଛି କ'ଣ? ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି। ଏଇ adverbs of frequency can go in all the three positions. ତିନିଟା ଅବସ୍ଥାରେ ବସିପାରିବ, ଅର୍ଥାତ ଆରମ୍ଭରେ ବସିପାରିବ, ମଝିରେ ବସିପାରିବ, ଶେଷରେ ବି ବସିପାରିବ। ଦେଖ, ଏଠି ଇଏ ମଝିରେ ବସିଛି, ଇଏ ବି ମଝିରେ ବସିଛି। ଇଏ ଦେଖ, I sometimes. ତେଣୁ ମଝିରେ, ଆରମ୍ଭରେ, ଯେକୌଣସି ଜାଗାରେ ଆମେ ବସେଇ ପାରିବା ଆଡ଼ଭାର୍ବ ଫ୍ରିକ୍ୱେନ୍ସି କି। They go after the subject. ଆଉ ଗୋଟେ ମନେ ରଖିଥାଅ, ଇଏ ସବୁବେଳେ ସବଜେକ୍ଟ ପରେ ବସେ। ଦେଖ, ଇଏ ଆରମ୍ଭରେ ଯଦିଓ ବସି, କିନ୍ତୁ ସବଜେକ୍ଟ ପରେ ବସିଛି। ସବୁବେଳେ କର୍ତ୍ତା ପରେ ବସିବ ସବୁବେଳେ, ଏଇଟା ମନେ ରଖ, important. In questions, however, they go after the subject. ଯେତେବେଳେ କ୍ୱେଶ୍ଚନ୍ ଆସୁଛି, ସେ ସବୁବେଳେ କାହା ପରେ ବସୁଛି? ଦେଖ, କ୍ୱେଶ୍ଚନ୍ ମାନଙ୍କରେ have you ever, ଏଗୁଡ଼ା ନୁହେଁ ପିଲାମାନେ, କେବଳ କ୍ୱେଶ୍ଚନ୍ରେ do you sometimes, ଏଇ you ହେଲା ସବଜେକ୍ଟ, ତାପରେ ସେ ବସୁଛି। ଏଇଟା କ୍ୱେଶ୍ଚନ୍ଟା ନା। ସେମିତି ଆଉ ଇଏ ଗୋଟେ କ୍ୱେଶ୍ଚନ୍, have you, ଦେଖ, you subject, ତାପରେ ବସିଲା। ଇଏ ସବୁବେଳେ ବସିବ, ୟାକୁ ଧ୍ୟାନ ଦେଇଥାଅ। ନଚେତ ଆଉ ସବୁବେଳେ ସେ ଆଡ଼ଭାନ୍ସ ଫ୍ରିକ୍ୱେନ୍ସିଟା ତିନିଟା ପୋଜିସନ୍ରେ, ଅର୍ଥାତ୍ ବାକ୍ୟ ଆରମ୍ଭରୁ ଶେଷରେ, ମଝିରେ କେଉଁଠି ବସିପାରିବ। ତେଣୁ ପ୍ରଶ୍ନରେ ସେ ସବଜେକ୍ଟ ଯେଉଁଠି ବସିଥିବ, ତା ପାଖରେ ପରେ ବସିଯିବ ଯାଇକି। ଏବେ ଆମେ ଦେଖିବା ଆଡ଼ଭାର୍ବସ୍ ଡିଗ୍ରୀ। ଡିଗ୍ରୀ କ'ଣ? ଗୋଟେ ଅତିଶୟ ସୂଚକ ବା ତାର ପରିମାଣ ସୂଚକ ବିଶେଷଣ, କ୍ରିୟା ବିଶେଷଣ କହିପାରିବା ତାକୁ। ପରିମାଣ ସୂଚକ କ୍ରିୟା ବିଶେଷଣ କହିପାରିବା ଆଡ଼ଭାର୍ବ ଡିଗ୍ରୀ ମାନେ, କିମ୍ବା ଅତିଶୟ ସୂଚକର କ୍ରିୟା ବିଶେଷଣ ବି କହିପାରିବା। Some adverbs also tell us, କେତେକ କ୍ରିୟା ବିଶେଷଣ ମଧ୍ୟ ଆମକୁ କହେ, more about adjectives and other adverbs. କେତେକ ବିଶେଷଣ ବିଷୟରେ କହିଥାଏ କିମ୍ବା ଅନ୍ୟ କ୍ରିୟା ବିଶେଷଣ ବିଷୟରେ ମଧ୍ୟ କହିଥାଏ। କେତେକ କ୍ରିୟା ବିଶେଷଣ ଅଛି ଯାହାକି ବିଶେଷଣ ବିଷୟରେ କହିଥାଏ କିମ୍ବା ଅନ୍ୟାନ୍ୟ କ୍ରିୟା ବିଶେଷଣ ବିଷୟରେ ବି କିଛି କହିଥାଏ ସେ ଆଡ଼ଭାର୍ବ ଗୁଡ଼ାକ। ତାକୁ ହିଁ ଆମେ କ'ଣ କହୁ? ଆଡ଼ଭାର୍ବସ୍ ଡିଗ୍ରୀ କହିଥାଉ। They are called adverbs degree. ମନେ ହେଲା, ଆଡ଼ଭାର୍ବସ୍ ଡିଗ୍ରୀ କାହାକୁ କୁହନ୍ତି? ଯିଏକି ଆଡ଼ଜେକ୍ଟିଭ ବିଷୟରେ କହୁଥିବ ଆଉ ଅନ୍ୟ ଆଡ଼ଭାର୍ବ ବିଷୟରେ ମଧ୍ୟ ସେ ଆଡ଼ଭାର୍ବଟା କହୁଥିବ। ତେବେ ସେଇ ଆଡ଼ଭାର୍ବ ଗୁଡ଼ାକୁ ଆମେ କ'ଣ କହିବା? ଆଡ଼ଭାର୍ବସ୍ ଅଫ୍ ଡିଗ୍ରୀ କହିବା। They make the meaning of the adjective. ସେମାନେ କ'ଣ କରନ୍ତି? ଆଡ଼ଜେକ୍ଟିଭର ମିନିଂ କହିଥାନ୍ତି କିମ୍ବା ସେଇ ଆଡ଼ଭାର୍ବର ମିନିଂଟାକୁ ଷ୍ଟ୍ରଙ୍ଗର କିମ୍ବା ୱିକର କହିଥାନ୍ତି। ଏ ଶକ୍ତିଶାଳୀ କି ଦୁର୍ବଳ, ତାର ବିଷୟରେ ସେମାନେ କହିଥାନ୍ତି। କେଉଁ ଆଡ଼ଜେକ୍ଟିଭ ନା ଆଡ଼ଭାର୍ବସର ଡିଗ୍ରୀ ଆଡ଼ଜେକ୍ଟିଭର ଅର୍ଥ କିମ୍ବା ଆଡ଼ଭାର୍ବର ଅର୍ଥକୁ ଶକ୍ତିଶାଳୀ କିମ୍ବା ଦୁର୍ବଳ ବୋଲି ପ୍ରକାଶ କରିଥାନ୍ତି, ତାର ଅର୍ଥ ପ୍ରକାଶ କରିଥାନ୍ତି। ଏକ୍ଜାମ୍ପଲକୁ ଦେଖିବା। Adverbs with adjectives. It is very cold today. ଆଜି ବହୁତ ଥଣ୍ଡା। They are absolutely right. ସେମାନେ ସମ୍ପୂର୍ଣ୍ଣ ଠିକ୍। The game was not at all interesting. ଆଦୌ ଖେଳ ଆଦୌ ଆକର୍ଷଣ ନଥିଲା ବା ମଜାଦାର ନଥିଲା। This is fairly big house. ଦେଖ, ଏଇଠି ଯେଉଁ ସେ କହୁଛି, ଧର ଫେୟାରଲି ବିଗ୍ ହାଉସ୍ ଗୋଟେ କହୁଛି, ଗୋଟେ ଯଥାର୍ଥରେ ଏହା ଏକ ବଡ଼ ଘର। ତାମାନେ ଏଇ ଯେଉଁ ଜିନିଷଟା ଇଏ କାହା ବିଷୟରେ କହୁଛି? ଗୋଟେ ବଡ଼ ଘର ବିଷୟରେ କହୁଛି। ଇଏ କ'ଣ? ଇଏ କାହା ବିଷୟରେ? ଏ ବିଗ୍ ହାଉସ୍, ଏ ବିଗ୍ ବିଷୟରେ, ବଡ଼ ମାନେ ଯଥାର୍ଥରେ ବଡ଼, ଇଏ ବଡ଼କୁ ହିଁ ବ୍ୟାଖ୍ୟା କରୁଛି ଆଡ଼ଜେକ୍ଟିଭଟାକୁ। This house is not big enough for us. ଏଇ ଘର, ଏଇ ବଡ଼ ଘରଟା ଆମ ପାଇଁ ପ୍ରଚୁର ନୁହେଁ। ତେଣୁ ଏଠି ଯେଉଁ ଏନାଫ୍ କହୁଛି ନା, ଇଏ କାହା ପାଇଁ କହୁଛି? ଏଇ ବଡ଼ ପାଇଁ ହିଁ, ଇଏ ବଡ଼କୁ ହିଁ ବ୍ୟାଖ୍ୟା କରୁଛି। ସେଥିପାଇଁ ଏଗୁଡ଼ିକୁ ଆମେ କ'ଣ କହୁ ବିଶେଷ କରି ନା ଆଡ଼ଭାର୍ବସ୍ ୱିଥ୍ ଆଡ଼ଜେକ୍ଟିଭ୍ ବା ଆଡ଼ଭାର୍ବସ୍ ଡିଗ୍ରୀ କହୁ, କାରଣ ସେ ଆଡ଼ଜେକ୍ଟିଭକୁ ହିଁ ବ୍ୟାଖ୍ୟା କରୁଛି। ଏଠି ଯେତିକି ସବୁ ବାକ୍ୟ ଆମେ ଦେଖିଲେ, ଯେମିତି କୋଲ୍ଡ, ଇଏ ବି ଆଡ଼ଜେକ୍ଟିଭ୍ ନା। ଫିର ଯେମିତି ରାଇଟ୍, ଇଏ ବି ଆଡ଼ଜେକ୍ଟିଭ୍, ତାକୁ ବ୍ୟାଖ୍ୟା କଲା। ତେଣୁ ଏଇ ଟାଇପ୍ର ସବୁ ଆଡ଼ଜେକ୍ଟିଭକୁ ସେ ବ୍ୟାଖ୍ୟା କରିଛି ଆଡ଼ଭାର୍ବ ଗୁଡ଼ାକ। ଆଡ଼ଭାର୍ବସ୍ ୱିଥ୍ ଅଦର ଆଡ଼ଭାର୍ବସ୍। ସେ ଅଦର ଆଡ଼ଭାର୍ବ ଗୁଡ଼ିକୁ କେମିତି ଆଡ଼ଭାର୍ବ ବ୍ୟବହାର କରୁଛି ଦେଖ। We won the match quite easily. ଆମେ ବହୁତ ସହଜରେ, ସମ୍ପୂର୍ଣ୍ଣ ଭାବେ ସହଜରେ ଆମେ ଜିତିଗଲୁ ମ୍ୟାଚ୍। ଇଜିଲି ଏଇଆକୁ ବ୍ୟାଖ୍ୟା କରୁଛି quite. You sang fairly well. ୱେଲ୍କୁ ଇଏ ବ୍ୟାଖ୍ୟା କରୁଛି, ଫେୟାରଲି ୱେଲ୍, ଯଥାର୍ଥ ଭାବେ ଭଲ କି ଆମେ ଗାଇଲୁ। He can run very fast. ଇଏ ଫାଷ୍ଟ ହେଲା ଆଡ଼ଭାର୍ବ, ତାକୁ ଇଏ ଆହୁରି ବ୍ୟାଖ୍ୟା କରୁଛି ଆଡ଼ଭାର୍ବ, ଇଏ ବି adverb very. You came rather late. Late ହେଲା ଆଡ଼ଭାର୍ବ, ପୁଣି ତା ଦେହରେ ରେଦର ବରଂ କହୁଛି, ତୁମେ ବରଂ ବିଳମ୍ବ ଅଟ। ଇଏକୁ ସେ ବ୍ୟାଖ୍ୟା କରୁଛି ଲେଟ୍କୁ। The fisherman reached quickly enough. ଏଇ ଏନାଫ୍କୁ ଇଏ କ୍ୱିକଲି ବ୍ୟାଖ୍ୟା କରୁଛି। Enough goes after the adjective adverb it modifies. ତେଣୁ ଏଇଭଳି ଆଡ଼ଭାର୍ବସ୍ ଆଉ ଗୋଟେ ଅନ୍ୟ ଆଡ଼ଭାର୍ବକୁ ମଧ୍ୟ ବ୍ୟାଖ୍ୟା କରୁଛି।
ତେଣୁ ଏଇ ପ୍ରକାର ଆଡ଼ଭାର୍ବକୁ ଆମେ ଆଡ଼ଭାର୍ବସ୍ ଅଫ୍ ଡିଗ୍ରୀ କହିଥାଉ। ତେବେ ଆମେ ଦେଖିବା ଏଫ୍ ଆଉ ଗୋଟେ ରହିଲା ସେଣ୍ଟେନ୍ସ ଆଡ଼ଭାର୍ବସ୍, ବାକ୍ୟ କ୍ରିୟା ବିଶେଷଣ କ'ଣ? Some adverbs give a viewpoint about the idea expressed in the entire sentence. କେତେକ ଆଡ଼ଭାର୍ବ ଅଛନ୍ତି ଯିଏକି ପୁରା ବାକ୍ୟରେ, ବାକ୍ୟଟା ସାରା ତାର ଯେଉଁ ଭ୍ୟୁ ପଏଣ୍ଟ ଅଛି, ବାକ୍ୟ ସାରା ତାର ଯେଉଁ ବିନ୍ଦୁ, ତା ବାକ୍ୟର ଅର୍ଥ କ'ଣ ତା ବିଷୟରେ ସେ କହିଥାଏ, ତାର ଦୃଷ୍ଟିକୋଣ କ'ଣ, ଯାହା ସେ ବାକ୍ୟଟା ପ୍ରକାଶ କରୁଥାଏ ତାର ଭାବଟାକୁ ଗୋଟେ ଦୃଷ୍ଟିକୋଣରେ ସେ ପ୍ରକାଶ କରିଦିଏ, ଗୋଟେ ଭ୍ୟୁ ପଏଣ୍ଟ କରିଦିଏ, ଗୋଟେ ପଏଣ୍ଟରେ ବା ବିନ୍ଦୁରେ ଆମକୁ ଦେଖେଇ ଦିଏ। ଅର୍ଥାତ୍ ବାକ୍ୟଟା ସାରା କ'ଣ ତାର ଧାରଣାଟା ପ୍ରକାଶ କରୁଛି, ସେ ବାକ୍ୟର ଧାରଣା କ'ଣ, ସେ ବିଷୟରେ ଗୋଟେ ଆଡ଼ଭାର୍ବ ଯିଏକି ପୁରା ଭ୍ୟୁ ପଏଣ୍ଟ କରିଦିଏ, ମାନେ ତାର ବିନ୍ଦୁକୁ ଆମକୁ ଦେଖେଇ ଦିଏ କିମ୍ବା ତାର ଦୃଷ୍ଟିକୋଣ ଆଭିମୁଖ୍ୟ ଆମକୁ ପ୍ରକାଶ କରେଇଦିଏ। These adverbs are called sentence adverbs. ଏଇ ପ୍ରକାର ଆଡ଼ଭାର୍ବ ଗୁଡ଼ାକୁ ଆମେ ସେଣ୍ଟେନ୍ସ ଆଡ଼ଭାର୍ବ କହିବା। ଦେଖ, ଏବେ ବୁଝିପାରିବ ସହଜରେ, ଉଦାହରଣ ଦେଖିବା। 15, Luckily no one was hurt. ସୌଭାଗ୍ୟବଶତଃ କେହି ଆଘାତ ପାଇଲେ ନାହିଁ। ଇଏ ବାକ୍ୟଟା ଆମକୁ କ'ଣ କଲା? ଲକିଲି, ଏଇ ହିଁ ତାର ଭ୍ୟୁ ପଏଣ୍ଟ କାଢ଼ିଦେଲା। ଇଏ ଆଘାତ ଫାଘାତ ହେବାର ଯେଉଁ ଯାହା ବି ଗୋଟେ କ'ଣ ଘଟଣା ଘଟିଥିବ, ଏଇ ଲକିଲି ଶବ୍ଦଟା ଆମକୁ ସୂଚେଇ ଦେଲା, ଆରେ ବହୁତ ଗୋଟେ ଭୟାନକ କଥା ହେଇଥିଲା, ସୌଭାଗ୍ୟବଶତଃ ଆମେ ବଞ୍ଚିଗଲେ ଅଳ୍ପକେ, ଏମିତି କୁହନ୍ତି ନା ନାହିଁ? ତାର ଭ୍ୟୁ ପଏଣ୍ଟ ହେଉଛି ଏଇ ଲକିଲି ଶୋ କରିଦେଲା। ଏବେ ନେକ୍ସଟ ଦେଖିବା, Unfortunately he lost the chance. ସେ ସୁଯୋଗ ହରାଇଲା, ଦୁର୍ଭାଗ୍ୟବଶତଃ ସେ ସୁଯୋଗ ହରାଇଲା। ତାମାନେ ବାକ୍ୟଟା କ'ଣ କହୁଥିଲା? ଗୁଡ଼ାଏ ସୁଯୋଗ ଆସିଥିଲା କିନ୍ତୁ ସେ ହରାଇଲା। ତାର ଭ୍ୟୁ ପଏଣ୍ଟ ସିଧାସଳଖ ଏଇଟା ହିଁ ଗୋଟିଏ ୱାର୍ଡ଼ ବୁଝେଇ ଦେଉଛି। ଏଇଟାକୁ ଆଡ଼ଭାର୍ବଟା ପୁରା ବାକ୍ୟ ବିଷୟରେ କହିଦେଉଛି, ଦୁର୍ଭାଗ୍ୟବଶତଃ। Of course you can apply the post. ମାନେ ଅବଶ୍ୟ ତୁମେ ସେଇ ପଦ ପାଇଁ ଆବେଦନ କରିପାରିବ। ତା ମାନେ ଏ ଆବେଦନ କରିବା, ଯେଉଁ ପଦ ପାଇଁ ଆବେଦନ କରିବାର ସାରା ଭ୍ୟୁ ପଏଣ୍ଟସଟାକୁ ଅବଶ୍ୟ କହିକି କ୍ଲିଅର୍ କରିଦେଲା। We can certainly probably raise the issue. ଆମେ ବାସ୍ତବରେ ବା ନିଶ୍ଚିତ ଭାବରେ ସେଇ ଯେଉଁ କୌଣସି ଗୋଟେ ପ୍ରସଙ୍ଗ ଅଛି, ତାକୁ ଆମେ ଉତ୍ଥାପନ କରିପାରିବା। ତ ଏଇ ପ୍ରକାର ଯେଉଁ certainly, probably, raise the issue, ଏଇ ଗୋଟେ ଗୋଟେ ଆଡ଼ଭାର୍ବ ହିଁ ବାକ୍ୟର ଆଭିମୁଖ୍ୟ ବା ଭ୍ୟୁ ପଏଣ୍ଟକୁ ହିଁ ପ୍ରକାଶ କରିଦେଉଛି। ସେଥିପାଇଁ ଏ ଯେଉଁ luckily, unfortunately, of course, certainly, ଏସବୁ ଗୋଟେ ଗୋଟେ କ'ଣ ସେଣ୍ଟେନ୍ସ ଆଡ଼ଭାର୍ବ କୁହନ୍ତି। Other examples: in fact, really, possibly, perhaps, naturally, etcetera. ଦେଖ ପିଲାମାନେ, sentence adverbs usually come at the beginning of the sentence. ସବୁବେଳେ ସେଣ୍ଟେନ୍ସ ଆଡ଼ଭାର୍ବ ଗୁଡ଼ାକ ନା ବାକ୍ୟର ଆରମ୍ଭରେ ହିଁ ଆସିଥାଏ। Although they may take the mid or end position. ଯଦିଓ they may take the mid or end position, କେବେ କେବେ ସେମାନେ ମିଡ୍ ପୋଜିସନ୍ ନେଇପାରନ୍ତି, ଏଣ୍ଡ ପୋଜିସନ୍ ନେଇପାରନ୍ତି, କିନ୍ତୁ ଅନେକ ସମୟରେ ସାଧାରଣ ଭାବେ ସେ ସବୁବେଳେ ବାକ୍ୟର ଆରମ୍ଭରେ ବସିଥାଏ। କିଏ? ସେଣ୍ଟେନ୍ସ ଆଡ଼ଭାର୍ବ ଗୁଡ଼ାକ। ଦେଖ, ଏଇ ଯେମିତି ବସିଛି, ବାକି ଏଇ ମଝିରେ ଗୋଟେ କିଏ ବସିଯାଇଛି। Other words used both as adjective and adverb are. ଏବେ ଆମେ ଦେଖିବା ଅନ୍ୟ କେତେକ ଶବ୍ଦ ଯିଏକି ଉଭୟ ଆଡ଼ଜେକ୍ଟିଭ୍ ଏବଂ ଆଡ଼ଭାର୍ବ ଉପରେ ବ୍ୟବହାର ହୁଅନ୍ତି। ସେଇଟା ହେଉଛି ଡେଲି, ୱିକଲି, ଇୟରଲି, ଅର୍ଲି କୁହନ୍ତି, high, low, last, long, near, straight, wide, worse, right, wrong, far, inside, outside ଇତ୍ୟାଦି। ଏଗୁଡ଼ାକ ଉଭୟ ଆଡ଼ଜେକ୍ଟିଭ୍ର ବ୍ୟବହାର ହୁଅନ୍ତି ଆଉ ଆଡ଼ଭାର୍ବରେ ମଧ୍ୟ ବ୍ୟବହାର ହୁଅନ୍ତି। As adjectives, these words are used. Adjective ଉପରେ ଯେତେବେଳେ ଏଇ ଶବ୍ଦ ଗୁଡ଼ା ବ୍ୟବହାର ହୁଏ, ତାକୁ ଆମେ କ'ଣ କହୁ? Used attributively or predicatively after be, become type verbs. As adjective, adjective ରୂପରେ, ବିଶେଷଣ ରୂପରେ, these words are used attributively. ଏଗୁଡ଼ାକ ସବୁ ଆଟ୍ରିବ୍ୟୁଟିଭଲି ରୂପରେ ବ୍ୟବହାର ହେଇଥାଏ, ଅର୍ଥାତ୍ ଗୁଣସୂଚକ ଭାବେ ବ୍ୟବହାର ହୋଇଥାଏ ଯେତେବେଳେ ଆଡ଼ଜେକ୍ଟିଭ୍ ବ୍ୟବହାର ହୁଏ ଏଇ ଶବ୍ଦ ଗୁଡ଼ାକ। ଏଗୁଡ଼ା ଯେତିକି ପାଇଲେ, କିମ୍ବା ଯଦି ସେମାନେ ବି ବିକମ୍ ପ୍ରକାର କ୍ରିୟା ଯଦି ସେ ନେଉଛି, ବି ଆଉ ବିକମ୍ ପ୍ରକାର କ୍ରିୟା ଯଦି ସେ ନେଉଛି, ତାପରେ ସେ ପ୍ରେଡିକେଟିଭଲି ୟୁଜ୍ ହେଉଛି, ଅର୍ଥାତ୍ ବିଧେୟବାଚକ ଭାବେ ବ୍ୟବହାର ହେଉଛି। ବି ଆଉ ବିକମ୍ ପରେ ଏଇ ପ୍ରକାର ଯଦି କ୍ରିୟା ପରେ ବସୁଛି, ତାହେଲେ ସେ ପ୍ରେଡିକେଟିଭଲି ୟୁଜ୍ ହେବ। କିନ୍ତୁ ଯଦି ଆଡ଼ଜେକ୍ଟିଭ୍ ଉପରେ ବ୍ୟବହାର ହେଉଛି, ଏଇ ଯେଉଁଗୁଡ଼ା ଯେଉଁ ପଢ଼ିଗଲି ସବୁ, ଡେଲି, ୱିକଲି, ଏଗୁଡ଼ା ସବୁ ଆଟ୍ରିବ୍ୟୁଟିଭଲି ଉପରେ ବ୍ୟବହାର ହେବ, ଅର୍ଥାତ୍ ଏସବୁ ଗୁଣାତ୍ମକ ବା ଗୁଣବାଚକ, ଗୁଣସୂଚକ ଭାବରେ ବ୍ୟବହାର ହେବ। ପିଲାମାନେ, ଏବେ ଆକ୍ଟିଭିଟି 1 କରିଦେବା।
Underline the name of adverbs in the following sentence. ନିମ୍ନିଲିଖିତ ବାକ୍ୟରେ ଆଡ଼ଭାର୍ବ ଗୁଡ଼ିକୁ ଅଣ୍ଡରଲାଇନ୍ କର। ଆଚ୍ଛା, we looked carefully at the man. ଆମେ ଜାଣିଛନ୍ତି ଆଡ଼ଭାର୍ବ ସବୁ ଆମେ ପଢ଼ିଲେ କେତେ ପ୍ରକାର। ଏଇ ଯେଉଁ କେୟାରଫୁଲି ଅଛି ନା, ଏଠି ଆମେ କହିବା କିପରି ଦେଖିଲା ଲୋକଟାକୁ ନା କେୟାରଫୁଲି। କିପରି, ହାଉ ପଚାରିଲେ ନା, ତେଣୁ ମ୍ୟାନର୍ ହେଇଗଲା। Suddenly we heard a noise. ଏଇ ସଡନଲି, ହଠାତ୍, ଆମେ ଏ ବାକ୍ୟଟା ହିଁ ବୁଝେଇ ଦେଉଛି, ଏଇ ହଠାତ୍ ହିଁ ସବୁ କହିଦେଉଛି, କାହିଁକିନା ଇଏ ସେଣ୍ଟେନ୍ସ ବିଷୟରେ ଟୋଟାଲି ଭ୍ୟୁ ପଏଣ୍ଟ ଦେଲା। ତେଣୁ ଏଇଟା ହେଉଛି ସେଣ୍ଟେନ୍ସ ଆଡ଼ଭାର୍ବସ୍ ହେବ। She spoke in a friendly way. କି ପ୍ରକାର ପଚାରିଲା ନା ଫ୍ରେଣ୍ଡଲି we. ଇଏ ହେଲା ଆଡ଼ଭାର୍ବ ମ୍ୟାନର୍। ଏଠି ଅଛି ଦେଖ, they worked really hard. Really ଯେଉଁଟା ଗୋଟେ ଡିଗ୍ରୀ ସୂଚାଉଛି, ବଟ୍ ଏଠି ହାର୍ଡ଼ କ'ଣ? ମ୍ୟାନର୍। କିପରି ନା କଠିନ ଶ୍ରମ କଲା, manner. We played till evening. Till evening, ଏଠି କ'ଣ ସମୟ ସୂଚାଉଛି। କେତେବେଳେ ପର୍ଯ୍ୟନ୍ତ ଖେଳିଲ ନା ସନ୍ଧ୍ୟା ପର୍ଯ୍ୟନ୍ତ। ଟାଇମ୍, ଆଡ଼ଭାର୍ବ ଟାଇମ୍। ଏଇଟା କ'ଣ ଲେଖିବ? Adverb of time. They are quite tired. କ'ଣ ସେମାନେ କ୍ଳାନ୍ତ କିପରି ହେଇଛନ୍ତି ନା ସମ୍ପୂର୍ଣ୍ଣ କ୍ଳାନ୍ତ। ତେଣୁ ଏଇଟା ଡିଗ୍ରୀ ସୂଚାଉଛି, ଆଡ଼ଭାର୍ବ ଡିଗ୍ରୀ ଏଇ କ୍ୱାଇଟ୍ଟା, quite. I have never seen him earlier. Never, earlier ବି ଅଛି। ନେଭର ମାନେ ଇଏ ପଚାରୁଛି କେବେ, ଏଟା ଟାଇମ୍ ପଚାରୁଛି ନା ହ୍ୱେନ୍। ତେଣୁ ଆଡ଼ଭାର୍ବ ଟାଇମ୍ ହେଲା ନେଭର। ମନେ ରଖ, ଆଡ଼ଭାର୍ବ ଟାଇମ୍ ହେଲା never. Earlier, frequency, adverb frequency. Luckily we won the match. ଏଇ ଲକିଲି ହେଲା sentence adverb. Sometimes they are irregular. ଇଏ ହେଲା ଫ୍ରିକ୍ୱେନ୍ସି। ପଚାରିବ ନା କେତେ ଥର, how often, sometimes, frequency, adverb frequency. We reached home early yesterday. କେଉଁଠି ପହଞ୍ଚିଲ? ହୋମ୍ରେ। କେତେବେଳେ? ଆର୍ଲି। ଇଏ ହେଲା ଟାଇମ୍। ୟେଷ୍ଟରଡେ, ଇଏ ବି ହେଲା adverb time. Adverb place, adverb time, adverb time, adverbs of time, ଏ ତିନି ପ୍ରକାର। ତେଣୁ ଏଇଭଳି ଆକ୍ଟିଭିଟିକୁ କ୍ଲିୟର କରିଦେବ। ଆକ୍ଟିଭିଟି 2 ଏବେ ଦେଖିବା। Change the word in brackets into an adverb and use it in the blank space. ଆମେ ଏବେ ତାକୁ ଚେଞ୍ଜ କରିବା ୱାର୍ଡ଼କୁ, ଯେଉଁ ୱାର୍ଡ଼ ଦେଇଛି ପାଖରେ ଦେଇଛି ସବୁ ବ୍ରାକେଟ୍ସରେ, ତାକୁ ଆଡ଼ଭାର୍ବ ପରିଣତ କରିବା। We did the sum quick, quickly ହେବ। Meera danced well, fairly, ଯଥାର୍ଥ ଭାବେ ନାଚିଲା। We waited here patiently, luckily ହେବ। She is probably, terribly, certainly, quickly, quietly, fully, carefully. ତ ଟ୍ରେନ୍ଟା ଦେଖିନିଅ, କେୟାରଫୁଲି। ଏଇଭଳି ୟାକୁ ଆମେ କ'ଣ କରିପାରିବା? ଆଡ଼ଭାର୍ବରେ ପରିଣତ କରିପାରିବା ଏଇ ୱାର୍ଡ଼ ଗୁଡ଼ିକ।